ଆଚ୍ଛା ପିଲାମାନେ, very good evening to all of you. Am I clearly audible and visible to all of you? Okay, thank you, thank you, thank you, thank you, Karunakar, thank you. ହଁ, ଗୁଡ୍। ତ ପିଲାମାନେ, ଆଜି ଆମ ପାଖରେ ତମକୁ ଯେମିତି ଆମେ କମିଟମେଣ୍ଟ କରିଥିଲୁ ଯେ ଜଣେ OAS officer ତମମାନଙ୍କୁ ଗାଇଡ୍ କରିବେ, ହେଲା। ତ ରଶ୍ମିପ୍ରଭା ଦାସ ମ୍ୟାମ୍ ଆମ ପାଖରେ ଅଛନ୍ତି, ହେଲା। ତମକୁ ସିଏ ୱିକଲି ମଝିରେ କ୍ଲାସ୍ ନେବେ ଆଉ ତମକୁ ଗାଇଡ୍ କରିବେ କେମିତି କ'ଣ ସବୁ ସକ୍ସେସଫୁଲ ହବ, ହେଲା। ସେଥିପାଇଁ ତମ ସହିତ ସେ ସକ୍ସେସ୍ ଷ୍ଟ୍ରାଟେଜି ସେୟାର କରିବେ। ତ ମ୍ୟାମ୍, ଆପଣ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, ହେଲା। ଓକେ, ଗୁଡ୍। ଚାଲ, ସେସନ୍ ବହୁତ ଇଣ୍ଟରାକ୍ଟିଭ ରହିବ, ତ ବହୁତ ସାରା ଇନଫର୍ମେସନ ରହିବ, ହେଲା। ପର୍ସନାଲ ଜାଣି ତମ ବହୁତ ବଢିଆ ଗାଇଡ୍ କରିବେ। ତ ma'am, you can continue.
କେମିତି ଅଛ ସମସ୍ତେ? ଭଲ ଅଛ କି? ଆଚ୍ଛା, ଆମେ ଷ୍ଟାର୍ଟ କରିବା। OAS prelim ଜାଣିଛ, 2022, 2022 ର ଏବେ ପ୍ରିଲିମ୍ ହବାକୁ ଯାଉଛି। ନେକ୍ସଟ 2 ମନ୍ଥ ଆମର ପ୍ରିପାରେସନ ଷ୍ଟ୍ରାଟେଜି ରହିବ 2 ମନ୍ଥର। 2 ମନ୍ଥ ଆମେ ପ୍ରିପେୟାର କରିବା, ତାପରେ ଆମେ ପ୍ରିଲିମ୍ ଏକ୍ଜାମ ଦେବା। ସେଥିପାଇଁ ଆମେ ଷ୍ଟ୍ରାଟେଜି ଦେଖିବା। First strategy for OAS prelim in 2 month. ମୋ ନାଁ ହେଉଛି ରଶ୍ମିପ୍ରଭା ଦାସ। ମୋର OCS rank 43 2018. Is it audible to all of you? ସମସ୍ତଙ୍କୁ ଶୁଭୁଛି? ଓକେ, ତ ଆମେ ଦେଖିବା ଆମେ କେମିତି କ୍ଲିୟର କରିପାରିବା OPSC prelim 2 ମନ୍ଥରେ ଆମେ ପଢିକି କେମିତି କ୍ଲିୟର କରିପାରିବା। So today is the strategy which we will do today, it will lead to success tomorrow. So strategy of today is the success of tomorrow. ହଁ କି ନାହିଁ? Strategy of today is the success of tomorrow. ଆଜି ଯଦି ଆମେ ପ୍ରିପାରେସନ କରିବା ପ୍ଲାନିଂ ସହିତ, ତାହେଲେ ଆମେ କାଲି ପ୍ରିଲିମରେ ସକ୍ସେସ ହେଇପାରିବା। ତ ଆମେ କେତେ ଗୁଡା କ୍ୱେଶ୍ଚନ ପଚାରିବି ମୁଁ, ଯୋଉଟାରେ ଆପଣଙ୍କୁ ତମର ସବୁ କଣ ଇଣ୍ଟରେଷ୍ଟ ଅଛି, ତମେ କେମିତି ସବୁ ପଢୁଛ, ସେଟା ଆମେ ଜାଣିବା। So what is the inspiration behind aspiring for civil services? ତମର ଇନ୍ସପିରେସନ କଣ? ଫାର୍ଷ୍ଟ ହଉଛି serving the public, power, money or any other. ଯାହାର ଯାହା ଅଛି ସତ କହିବ। କଣ ଇନ୍ସପିରେସନ ଅଛି ଆଉ? ଖାଲି serving the public? Sagarika Padhi, serving the public. Karunakar Sethi, serving the public. ଆଉ କାହାର କଣ? ଆଉ କାହାରି କିଛି ଇନ୍ସପିରେସନ ନାହିଁ? ଆଚ୍ଛା, ତ ତମର ପର୍ପଜ ହବା ଦରକାର ପବ୍ଲିକ କୁ ସର୍ଭ କରିବା ପାଇଁ। ପବ୍ଲିକ କୁ ସର୍ଭ କରିବା ସହିତ ତମକୁ ସବୁ ଜିନିଷ ମିଳିବ, ପାୱାର ବି ମିଳିବ, ଚାକିରିରେ ତମେ ସାଲାରୀ ବି ପାଇବ, ଆଉ ବହୁତ ପ୍ରେଷ୍ଟିଜ ମିଳିବ। ସମସ୍ତେ ତମର, ତମେ ବହୁତ ଜଣଙ୍କୁ, ବହୁତ ଲୋକଙ୍କୁ ହେଲ୍ପ କରିପାରିବ। ମାନେ ତମ ଅଣ୍ଡରରେ ଯେତେ ଲୋକ ଥିବେ, ତମେ ଯଦି ଗୋଟେ ଏରିଆରେ ପୋଷ୍ଟିଂ ହେଲ, ସପୋଜ ସେଇଠି 3 ଲକ୍ଷ 4 ଲକ୍ଷ ଲୋକ ଅଛନ୍ତି, ତାଙ୍କ ପାଇଁ ତମେ ପଲିସି ମେକର ହେବ, ତାଙ୍କୁ ତମେ ସେମାନଙ୍କର ଯାହା ପ୍ରୋବ୍ଲେମ ଥିବ ଗ୍ରିଭାନ୍ସ ନବ, ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ସେତେବେଳେ ବହୁତ ଖୁସି ଲାଗିବ ନା ନାଇଁ? ଜଣକୁ ହେଲ୍ପ କରିବା ପରେ ନିଜକୁ ଖୁସି ଲାଗେ ନା ନାହିଁ? ସେମିତି ଯୋଉମାନେ ନିଜକୁ ହେଲ୍ପ କରିପାରୁନଥିବେ, ଯୋଉମାନେ ଅସହାୟ ଲୋକମାନେ ଥାଆନ୍ତି, ତାଙ୍କୁ ବି ତମେ ବହୁତ କିଛି ତାଙ୍କ ପାଇଁ କରିପାରିବ। ତ ସେତେବେଳେ ନିଜର ସେଲ୍ଫ ସାଟିସ୍ଫାକ୍ସନ ବହୁତ ଅଧିକ। ଆଉ ଅଲଗା ସର୍ଭିସ ଯୋଉଟା କି ଟେକ୍ନିକାଲ ସର୍ଭିସ ଆଉ ସିଟିଂ ଜବ୍, ପ୍ରାଇଭେଟ ଯୋଉ ସର୍ଭିସ ଅଛି, ସେଗୁଡାରେ ତମର ସେଲ୍ଫ ସାଟିସ୍ଫାକ୍ସନ, ଜବ୍ ସାଟିସ୍ଫାକ୍ସନ ଯେତିକି ହବ, ସିଭିଲ ସର୍ଭିସରେ ସବୁଠୁ ତାଠୁ ବହୁତ ଅଧିକ ରହିବ ସାଟିସ୍ଫାକ୍ସନ। ନିଜେ କାମ କରିକି ଆସିଲା ପରେ ଯେତେବେଳେ ଇଭିନିଂରେ ଆସିବ, ଦିନ ସାରା ପରିଶ୍ରମ କରିକି ଆସିବ, ସେତେବେଳେ ଲାଗିବ ନାଇଁ, ମୁଁ ବହୁତ ଜଣଙ୍କ ପାଇଁ ବହୁତ କିଛି କରିପାରିଲି, ଆଜି ଗୋଟେ ଦିନରେ ମୁଁ ବହୁତ କିଛି କଲି। ତ next, what is the most important thing for success in civil services? କଣ ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କଣ ତମ ପାଇଁ? ତମେ ଭାବୁଛ କୋଉ ବାଟରେ ଗଲେ ତମେ ସବୁଠୁ ସକ୍ସେସ ପାଇପାରିବ? ଆଚ୍ଛା, Sagarika Padhi, B and D, okay, hard work and smart work. ଆଉ ଆରତି ବି, କରୁଣାକର ବି। ଆଚ୍ଛା, Simran hard work, Shubham hard work, okay. ତ ବ୍ୟାକଗ୍ରାଉଣ୍ଡ ଆମେ ଗୋଟେ ଗୋଟେ ଦେଖିବା କଣ କରିପାରିବ ତମେ। Background, first is family background, ଯେମିତି କି ତମର ପ୍ରିଭିୟସଲି କେହି ସିଭିଲ ସର୍ଭେଣ୍ଟ ଥିବେ, ଚିହ୍ନା ଥିବେ, ସେମାନେ ତମକୁ ଗାଇଡ କରିପାରନ୍ତି ସିଭିଲ ସର୍ଭିସ ପାଇଁ କି। ଆଉ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ, ଯେମିତି କି ତମର ଯୋଉ ସବଜେକ୍ଟ ସିଭିଲ ସର୍ଭିସରେ ଧର ଅପସନାଲ ସବଜେକ୍ଟ ପବ୍ଲିକ ଆଡମିନିଷ୍ଟ୍ରେସନ ଅଛି, ତମେ ତାକୁ ପଢିଛ, କି ପଲିଟି ଅଛି, ତମେ ସେଗୁଡାକୁ ସବୁ ତମେ ଗ୍ରାଜୁଏସନରେ କି ସ୍କୁଲ ଟାଇମରେ ତମେ ପଢିକି କମ୍ପ୍ଲିଟ କରିଛ। ଯୋଉ ମାନେ ଅପସନାଲ ସବଜେକ୍ଟ ମେନଲି କଭର ହେଇଯାଏ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରେ, ସେଟା ବହୁତ ଜଣଙ୍କର ସେଟା ପଜିଟିଭ ପଏଣ୍ଟ ଥାଏ, ତାକି ସେମାନେ ବହୁତ ଭଲ ଅପସନାଲରେ ପରଫର୍ମ କରିପାରିବେ, ତାଙ୍କର ଇନଡେପ୍ଥ ନଲେଜ ଥାଇପାରେ। ତ ଏଇଟା ତମ ପାଇଁ ବ୍ୟାକଗ୍ରାଉଣ୍ଡଟା ଅପସନାଲ, ଯଦି ଅଛି ବହୁତ ଭଲ କଥା, ସେଇଟା ତମ ପାଇଁ ଗୋଟେ ଆସେଟ, ସେଇଟାକୁ ତମେ ୟୁଟିଲାଇଜ କରିପାରିବ। ଆଉ ଯଦି ନାହିଁ ତାହେଲେ ବି ହାର୍ଡ ୱାର୍କ ସ୍ମାର୍ଟ ୱାର୍କରେ ତମେ ସେଇଟାକୁ ଓଭରକମ୍ କରିକି ସକ୍ସେସ ପାଇପାରିବ। ଆଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ବି ନାହିଁ, ତମକୁ ଗାଇଡାନ୍ସ ମିଳିନି, କିଛି ବି ୱରି ହବା ଦରକାର ନାହିଁ। କାହିଁକି ତମକୁ ଏଇଠି ସବୁ ଗାଇଡାନ୍ସ ମିଳିବ, ତମେ କେମିତି ପ୍ରିପେୟାର କରିବ, କୋଉ ବହି ପଢିବ, କେତେ ଟାଇମ ପଢିବ, କୋଉ କୋଉ ୱେରେ କଲେ ତମେ ସକ୍ସେସ ହେଇପାରିବ, ସବୁ ଗାଇଡାନ୍ସ ମିଳିବ। ତ ସେଇଟା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନଥିଲେ ବି ତମେ ସକ୍ସେସ ହେଇପାରିବ। Next is hard work. Hard work କଣ ନା ବହୁତ ଅଧିକ ପରିଶ୍ରମ କରିବ। ହାର୍ଡ ୱାର୍କ କରିବା ଦ୍ୱାରା ତମେ ବହୁତ ପାଠ ପଢିବ, ସବୁକୁ ମନେ ରଖିବାକୁ ଚେଷ୍ଟା କରିବ, ତାକୁ ରିଭିଜନ କରିବ, ଲେଖିବ, ସବୁ କରିବ। ତ hard work is important for the success in civil services. ତା ସହିତ ଲକ୍, କେତେ ଜଣ ବିଲିଭ କରୁଛ luck is a important factor in success? କେହି କରୁଛ? ବହୁତ ଜଣ କୁହନ୍ତି ଯେ ଲକ୍ ଅଛି ବୋଲି ସିଏ ସିଭିଲ ସର୍ଭିସ କ୍ୱାଲିଫାଇ କରିଦେଲେ, ଲକ୍ ଅଛି ବୋଲି ସେମାନେ ଯାହାର ଲକ୍ ଥିବ ସିଏ ହିଁ କ୍ୱାଲିଫାଇ କରିପାରିବ, ଏମିତି ବହୁତ ଜଣ କୁହନ୍ତି। କିନ୍ତୁ ମୁଁ କହିବି luck is not a important factor. Luck ପାଇଁ ଆମ ହାତରେ କିଛି ଅଛି କି? ଆମ ହାତରେ ଲକ୍ ନାହିଁ ନା। ତ ଆମେ ତା ଉପରେ ଯଦି ଲକ୍ ଉପରେ ଯଦି ସବୁ ଛାଡି ଦେଇକି ବସିବା, ତାହେଲେ ଆମେ ଚାହିଁଲେ ବି କ୍ୱାଲିଫାଇ କରିପାରିବାନି। ଲକ୍ ମେ ବି ଲକ୍ ହେଇପାରେ, କିନ୍ତୁ ଲକ୍ ଉପରେ ତମେ କେବେ ବି ଭରସା କରନି। ଯେତେବେଳେ ପ୍ରିପାରେସନ ଷ୍ଟେଜରେ ଅଛ, କେବେ ବି କୌଣସି ସମୟରେ ଗୋଟେ ଦିନ ବି ତମ ଲକ୍ ଉପରେ ଭରସା କରିକି ବସିଯିବା କଥା ନାହିଁ। ସବୁବେଳେ ନିଜର ହାର୍ଡ ୱାର୍କ, ନିଜର ସ୍ମାର୍ଟ ୱାର୍କ ଉପରେ ଫୋକସ ରଖିବ। ଲକ୍ ଯଦି ହବାର ଥିବ, ଏକ୍ଜାମ ଦେଇ ସାରିଲା ପରେ ତମ ଲକ୍ ଉପରେ ଛାଡିଦବ। ଏକ୍ଜାମ ଦବା ଦିନ ପର୍ଯ୍ୟନ୍ତ, ଏକ୍ଜାମ ଯେତେ ପର୍ଯ୍ୟନ୍ତ, ଏକ୍ଜାମ ଡେ ଦିନ ପର୍ଯ୍ୟନ୍ତ ତମେ ସବୁବେଳେ ନିଜ ଉପରେ, ନିଜର ହାର୍ଡ ୱାର୍କ ଉପରେ ବିଶ୍ୱାସ କରିବ। ଏକ୍ଜାମ ଦେଇ ସାରିଲା ପରେ ପରଦିନଠୁ ଭାବିବ, ହଉ ମୁଁ ମୋର ବେଷ୍ଟ ଦେଇଛି, ତାପରେ ଯାହା ହବ ଦେଖାଯିବ, ହେଲା। ତାପରେ ନେକ୍ସଟ ପାଇଁ ପ୍ରିପାରେସନ କରିବ। ଏମିତି କରିବ ତ? ନା ଲକ୍ ଉପରେ ଛାଡି ଦେଇକି କିଛି ପଢିବନି? ଓକେ, ତ ଲକ୍ ଗୋଟେ ମାନେ negligible factor in success of civil servant. ତାପରେ smart work. What is smart work? କିଏ ଜାଣିଛ ସ୍ମାର୍ଟ ୱାର୍କ କଣ? ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ ତ ଆମେ ଦେଖିଲେ ବହୁତ ପରିଶ୍ରମ କରିବା। ସ୍ମାର୍ଟ ୱାର୍କ କଣ?
କେହି କହିପାରିବ ସ୍ମାର୍ଟ ୱାର୍କ କଣ? ସିଭିଲ ସର୍ଭିସରେ ହାର୍ଡ ୱାର୍କ ଯେତିକି ଦରକାର, ତାଠୁ ସ୍ମାର୍ଟ ୱାର୍କ ଅଧିକ ଇମ୍ପୋର୍ଟାଣ୍ଟ। କଣ ପାଇଁ ସ୍ମାର୍ଟ ୱାର୍କ କଣ ପାଇଁ ଦରକାର, ଯୋଉଟା କି ଆମେ ସିଭିଲ ସର୍ଭିସ କ୍ୱାଲିଫାଇ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଇଜି ୱେରେ କରିବା। କାହିଁକି ଆମେ ଇଜି ୱେରେ କରିବା? ଦେଖ, ସିଭିଲ ସର୍ଭିସର ସିଲାବସ ଯଦି ତମେ ଦେଖିବ, ତାହେଲେ it is like an ocean. ମାନେ ତମେ ଯଦି ଚାହିଁବ ବି ପହଁରିକି କଭର କରିବା ପାଇଁ, କଭର କରିପାରିବନି। ଗୋଟେ ସମୁଦ୍ରକୁ କେହି କେବେ ପାହାରିକି କଭର କରିପାରିବ? ମାନେ ପହଁରିବା ଦ୍ଵାରା କଭର କରିପାରିବ କି? ସେମିତି ସିଭିଲ ସର୍ଭିସର ସିଲାବସ ହେଲା ବହୁତ ଭାଷ୍ଟ। ତମେ ଯଦି ଗୋଟେ ଖାଲି current affair of national and international importance ଦେଖିବ, ତମେ ପାଇବ thousands and thousands of book, ଯୋଉଥିରେ ତମେ କଭର କରିକି ସାରିପାରିବ ନାହିଁ, ଗୋଟେ ପଏଣ୍ଟ ତମେ କଭର କରିପାରିବନି। ତେଣୁ ସେଥିପାଇଁ ତମକୁ smart work is very important. Civil ସର୍ଭିସରେ ଯୋଉମାନେ କ୍ୱାଲିଫାଇ କରନ୍ତି, ସେମାନେ ସବୁବେଳେ ସ୍ମାର୍ଟ ୱାର୍କ ଉପରେ ଫୋକସ କରନ୍ତି। ତ ସ୍ମାର୍ଟ ୱାର୍କ ତମେ କେମିତି କରିବ? First is your syllabus. OPSC prelim notification ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ବାହାରିଥିବ, ସେତେବେଳେ ତମକୁ ଗୋଟେ ସିଲାବସ ସେଥିରେ ଦେଇଥିବ। ଦେଖିଛ ନା ନାହିଁ? କେତେ ଜଣ ଦେଖିଛ ସିଲାବସ ଅଛି? OPSC prelim ନୋଟିଫିକେସନ ରେ ସିଲାବସ କେତେ ଜଣ ଦେଖିଛ? ତ ଫାଷ୍ଟ ଆମେ ସ୍ମାର୍ଟ ୱାର୍କ କରିବା ପାଇଁ ଫାଷ୍ଟ ଆମର ସିଲାବସକୁ ଦେଖିବା ଦରକାର। ସିଲାବସ ଦେଖିଲେ ହିଁ ଆମେ ଜାଣିପାରିବା ଆମକୁ କଣ ପଢିବାର ଅଛି, କଣ ପଢିବାର ନାହିଁ। ସିଲାବସରେ ବି ବହୁତ ଜିନିଷ ଅଛି, ଯୋଉଟା କି ତମେ ଗୋଟେ ପଏଣ୍ଟରେ, ଗୋଟେ ସେଣ୍ଟେନ୍ସରେ ବହୁତ କିଛି ପଢିବାକୁ ପଡିବ। ତା ପାଇଁ ତମେ ଡିଟେଲ୍ସ ତମେ ଫଲୋ କରିବ କେମିତି pattern. Next is your previous year question paper is your guide. Previous ଇୟରରେ କେମିତି ପ୍ୟାଟର୍ନ, ସିଲାବସ is vast, ତେଣୁ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ପେପର ଦେଖିବା, କେମିତି ପ୍ୟାଟର୍ନର କ୍ୱେଶ୍ଚନ ପଡିଛି, କଣ କଣ କୋଉ କୋଉ ଟପିକ ରୁ ଅଧିକ କ୍ୱେଶ୍ଚନ ଆସିଛି, କୋଉ କୋଉ ସବଜେକ୍ଟ ରୁ ଆମେ ଅଧିକ କ୍ୱେଶ୍ଚନ ପାଉଛେ, କୋଉ ଟାଇପ ର କ୍ୱେଶ୍ଚନ ପଡିଛି। ଯେମିତିକି ପ୍ରିଲିମ ରେ ପଡିବ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ମେନ୍ ରେ ପଡିବ ତମର subjective type long answer question. ସେଥିପାଇଁ ତମକୁ ସବୁବେଳେ ସିଲାବସ ସହିତ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଦେଖିବାକୁ ପଡିବ। ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ଦେଖିକି ତମେ ପ୍ରିପାରେସନ କରିବା is smart work. ତା ସହିତ ତମେ ପସିବୁଲ ହବ, ଯେତେ ପସିବୁଲ ହବ, ଗୋଟେ ଟପିକ କୁ ପଢି ସାରିଲା ପରେ ପ୍ରାକ୍ଟିସ ଟେଷ୍ଟ, ସିମିଲାର ଯେମିତି OPSC pattern ର ପ୍ରାକ୍ଟିସ ଟେଷ୍ଟ ଯଦି ଦବ, ତାହେଲେ ତମର ଆହୁରି ଅଧିକ ବେନିଫିଟ ହବ। ତ ସ୍ମାର୍ଟ ୱାର୍କ ପାଇଁ କଣ କଣ ଦରକାର ଅଛି? First is syllabus, second is your guide is your previous year question paper, third is your practice. ତିନିଟା ଜିନିଷ କଲେ ତମେ ସ୍ମାର୍ଟ ୱାର୍କ କରୁଛ ବୋଲି ଜାଣିବ। Is it clear? Clear to all of you? Okay. So next we will see daily ତମର ତମେ ଯୋଉ ବର୍ଷ ବର୍ଷ, କିଏ ବର୍ଷେ ପ୍ରିପାରେସନ କରୁଛି, କିଏ 6 ମାସ ପ୍ରିପେୟାର କରୁଛି, କିଏ 2 ମାସ ବି ପ୍ରିପେୟାର କରୁଛି। ତ ଆମ ପାଖରେ ଯଦି 2 ମାସ ଟାଇମ ଅଛି ଏବେ, ଆମେ କେମିତି ଆମ ପ୍ରୋଗ୍ରେସକୁ କାଉଣ୍ଟ କରିବା? How do you count your progress in study in a daily basis? କେମିତି ତମେ କାଉଣ୍ଟ କର? ଆୱାର ଅଫ ଷ୍ଟଡି ନା ପେଜେସ୍, କେତେ ପେଜ ପଢିଲ ସେଥିରେ, ନା ରିକଲିଂ ଦ ଟପିକ୍ସ, ଯୋଉ ଯୋଉ ଟପିକ ପଢିଲ ସେଇଟା କଭର କରିକି, ଆଉ ଏନି ଅଦର ମେଥଡ, ଯିଏ ଅଦର ମେଥଡ ଫଲୋ କରେ ସିଏ ବି ଲେଖିପାରିବ କୋଉ ମେଥଡ ଫଲୋ କରୁଛି। ଆଚ୍ଛା, ସମସ୍ତେ ପ୍ରାୟତଃ ଅଧିକାଂଶ ଜଣ recalling the topic. Arati Sahu A B C, hour of study with pages covered ଆଉ ରିକଲ୍ କରିକି, ସେ ତିନିଟା ଯାକ ଫଲୋ କରୁଛନ୍ତି। ଆଉ କିଛି ମେଥଡ ଅଛି ଯୋଉଟା ତମେ କାଉଣ୍ଟ କରୁଛ? ଆଉ କିଛି ନାହିଁ? ଓକେ, ତ ମୁଁ କହିବି କି ସବୁ ଥିଙ୍ଗ is important, ମାନେ ଆୱାର ଅଫ ଷ୍ଟଡି ବି important, pages cover, okay, practice sets, very good. ତମେ ଦିନ ସାରା ପଢିଲ, ଇଭିନିଂରେ ଗୋଟେ ପ୍ରାକ୍ଟିସ ସେଟ୍ ଯଦି ଦବ, ତମେ ଜାଣିପାରିବ ଯେ ମୁଁ କେତେ ଆଚିଭ୍ କଲି। Mock test is very, that is also important. ତ ଆମେ ଦେଖିବା ଡେଲି ତମର ଆୱାର ଅଫ ଷ୍ଟଡି, ତମେ କେତେ ଘଣ୍ଟା ପଢିଲ, ତାପରେ ପେଜେସ୍, କେତେ ପେଜ ପଢିଲ, ତା ଭିତରୁ କେତେ ତମେ ମନେ ରଖିଲ, କେତେ ଭୁଲିଗଲ, କେତେ ମନେ ରଖିଲ, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ସହିତ ପ୍ରାକ୍ଟିସ ଟେଷ୍ଟ ଦବା ଦରକାର, ଯୋଉଥିରେ ତମେ ଡେଲି ପ୍ରୋଗ୍ରେସ ଜାଣିପାରିବ। ସପୋଜ ଆଜି ମୁଁ ପଢିଲି ଇଣ୍ଡିଆନ ପଲିଟିର ଫାଷ୍ଟ ଚାରିଟା ଚାପ୍ଟର, ତା ଭିତରୁ କେତେ ମୁଁ ତାପରେ ଦେଖିବି କେତେ ରିକଲ୍ କରିପାରିଲି, କେତେ ଭୁଲିଗଲି, ଆଉ ଥରେ ଟିକେ ମନେ ରଖିବାକୁ ଚେଷ୍ଟା କରିବି। ତାପରେ କେତେ ପେଜ ପଢିଲି, ଧର 40 ପେଜ ପଢିଲି, 40 ପେଜରୁ ମୁଁ କେତେ ପେଜ ମନେ ରଖିଲି, ଆଉ ଥରେ ମୁଁ ଦେଖିବି। ତା ସହିତ ସେଇ ଯୋଉ ଟପିକଟା ପଢିଲି, ତା ଉପରେ ପ୍ରାକ୍ଟିସ ଟେଷ୍ଟ ଦେବି। ସେଇ ମାନେ ସେଇ ଟପିକ ରିଲେଟେଡ କ୍ୱେଶ୍ଚନ ମୁଁ କରିବି। ଯଦି କଲି, ଧର 50ଟା କ୍ୱେଶ୍ଚନ ସେଇ ଟପିକ ଉପରୁ କଲି, ସେଇ ଟପିକ ଉପରୁ 50ଟା କ୍ୱେଶ୍ଚନରୁ ଯଦି ମୋର 40ଟା କ୍ୱେଶ୍ଚନ ଠିକ ହେଇଯାଉଛି, ତାହେଲେ ମୁଁ ଭଲରେ ପଢିଛି। ଯଦି ମୋର 10ଟା କ୍ୱେଶ୍ଚନ ଠିକ ହଉଛି, ତାହେଲେ ମତେ ଆଉ ଥରେ ପଢିବାକୁ ପଡିବ। ତ ଏମିତି ବେସିସରେ ତମେ ଡେଲି ବେସିସରେ ତମେ କାଉଣ୍ଟ କର ତମର ସକ୍ସେସ କେତେ, ତମେ ଡେଲି ପ୍ରୋଗ୍ରେସ କେତେ କରୁଛ। ତ ଡେଲି ପ୍ରୋଗ୍ରେସ ଯଦି ତମେ କାଉଣ୍ଟ କରିବ ନା, ତାହେଲେ ପ୍ରିଲିମ ଆଉ ତମକୁ ପ୍ରିଲିମ ଭଳି ଲାଗିବନି, ତମେ ଘରେ ଏକ୍ଜାମ ଦେଲା ଭଳି ଲାଗିବ। ଯଦି ତମେ 2 ମାସରେ 20ଟା 25ଟା ପ୍ରାକ୍ଟିସ ସେଟ୍ ଦେଲ, ତାହେଲେ ତମେ ୟୁଜ ଟୁ ହେଇଯିବ, ମାନେ ଲାଗିବ ଯେ ହଁ, ମୁଁ ଡେଲି ଏକ୍ଜାମ ତ ଦଉଛି, ଆଉ ଏମିତି ଲାଗିବ। ତା ସହିତ ଫ୍ୟାମିଲିଆରିଟି, କ୍ୱେଶ୍ଚନ ସହିତ ଫ୍ୟାମିଲିଆରିଟି ବଢିବ, ତମର କନଫିଡେନ୍ସ ବଢିବ, ଆଉ ତମେ ବହୁତ ଇଜିଲି ତମେ ପ୍ରିଲିମକୁ କ୍ୱାଲିଫାଏ କରିପାରିବ। ନେକ୍ସଟ ଦେଖିବା ଆମେ OPSC prelim exam. ସମସ୍ତେ ଜାଣିଛ, OPSC prelim ଏକ୍ଜାମରେ ଦୁଇଟା ପେପର ଅଛି, ଦୁଇଟା ପେପରର ପେପର 1, ପେପର 2। ହଁ, କଣ କହିଛନ୍ତି ଦ୍ରିଶୁ ମହାରଣା? ଯାହା ସବୁ ପଢେ ସବୁଦିନ ପ୍ରାକ୍ଟିସ କଲେ ହେଇଯିବ କ୍ୱାଲିଫାଏ। ୟେସ୍, ଯାହା ସବୁ ତମେ ପଢୁଛ, ସବୁଦିନ ଯଦି ପ୍ରାକ୍ଟିସ କରିବ, ତମେ ନିଶ୍ଚୟ କ୍ୱାଲିଫାଏ ହବ। ଆଉ ମୋର ଆଶା ତମେ ସମସ୍ତେ କ୍ୱାଲିଫାଏ କର ବୋଲି। ତ 200 ମାର୍କର ଅଛି ପେପର 1, ପେପର 2। ପେପର 1 ତମର ଆସିବ କରେଣ୍ଟ ଆଫେୟାର ଜେନେରାଲ ଷ୍ଟଡିଜ ରୁ, ପେପର 2 ଆସିବ general studies and current affair ଆସିବ। ପେପର 2 ରେ ତମର ଆସିବ ଜେନେରାଲ ଷ୍ଟଡିଜ ର 2, ଯୋଉଟା କି ତମର ରିଡିଂ କମ୍ପ୍ରିହେନସନ, ମ୍ୟାଥ ଏସବୁ ଥିବ। ଦେଖିବା ଆମେ। ତ ସବୁ ଯାକ ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ ଇଂଲିଶ ଲାଙ୍ଗୁଏଜ ରେ ମିଳିବ, ଓଡିଆରେ ମିଳୁନି। ପ୍ରିଲିମ କ୍ୱେଶ୍ଚନ ଓଡିଆରେ ନାହିଁ, କିନ୍ତୁ ମେନ୍ସ ଯଦି ତମେ ଚାହିଁବ ତାହେଲେ ଓଡିଆରେ ପାଇପାରିବ, ବଟ୍ ପ୍ରିଲିମ କ୍ୱେଶ୍ଚନ ଓଡିଆରେ ନାହିଁ। ପେପର 2 ରେ only qualifying paper କେତେ ପରସେଣ୍ଟ ମାର୍କ ରଖିବ? 33%। ତ ପେପର 2 ତମେ ବେଶୀ ବହୁତ ମାର୍କ ରଖିବା ଦରକାର ନାହିଁ, 100 ଉପରେ ରଖିବା ଦରକାର ନାହିଁ, ବଟ୍ କ୍ୱାଲିଫାଇଂ ମାର୍କ ରଖିବା ଦରକାର, ଯୋଉଥିରେ କି ତମେ କ୍ୱାଲିଫାଇ କରିପାରିବ ପ୍ରିଲିମ। କରେଣ୍ଟ ଆଫେୟାର କେତେ ମନ୍ଥର ଦରକାର ପ୍ରିଲିମ ପାଇଁ? ସାଗରିକା, କରେଣ୍ଟ ଆଫେୟାର ତମର ମେନଲି 11 ମନ୍ଥ କି 12 ମନ୍ଥ କରେଣ୍ଟ ଆଫେୟାର ଦରକାର ନାଇଁ, ୱାନ୍ ଇୟର ର ଦରକାର କରେଣ୍ଟ ଆଫେୟାର। ୱାନ୍ ଇୟର ର କରେଣ୍ଟ ଆଫେୟାର ଦରକାର। କାହିଁକି ପ୍ରିଭିୟସ ପ୍ରିଲିମ ରୁ ପ୍ରିଭିୟସ ଇୟର ଯୋଉଟା ପ୍ରିଲିମ ହେଇଥିବ, ତା ପରର କରେଣ୍ଟ ଆଫେୟାର ବି ଆସୁଛି। କିନ୍ତୁ 5-6 ମନ୍ଥ, ଲାଷ୍ଟ ମନ୍ଥଟା ତମେ ଛାଡି ଦେଇପାରିବ। ଯୋଉ ମନ୍ଥରେ ପ୍ରିଲିମ ଏକ୍ଜାମ ହଉଛି, ସେଇ ମନ୍ଥର କରେଣ୍ଟ ଆଫେୟାର ତମେ ଛାଡି ଦେଇପାରିବ। ଆଉ ଧର ଅକ୍ଟୋବର 20ରେ ପ୍ରିଲିମ ହଉଛି, ତାହେଲେ ଅକ୍ଟୋବର 1ରୁ ତମେ କରେଣ୍ଟ ଆଫେୟାର ପଢିବା ଆଉ ଦରକାର ନାହିଁ। ସେଇ ପ୍ରିଭିୟସ ଯୋଉଗୁଡା ପଢିଥିବ ସେଇଗୁଡା ପଢିବ, କିନ୍ତୁ ପ୍ରିଭିୟସ ୱାନ୍ ଇୟର ର କରେଣ୍ଟ ଆଫେୟାର ଦରକାର। ଏବେ ପ୍ରିଭିୟସ ଇୟର ଯଦି କ୍ୱେଶ୍ଚନ ତମେ ଦେଖିବ, OPSC question ବହୁତ ଷ୍ଟାଣ୍ଡାର୍ଡ ଅପଗ୍ରେଡ ହେଇଛି। କରେଣ୍ଟ ଆଫେୟାର ବେସ୍ କ୍ୱେଶ୍ଚନ ବହୁତ ଅଧିକ, ମାନେ ହାଏଷ୍ଟ ଅଛି କରେଣ୍ଟ ଆଫେୟାର ବେସ୍ କ୍ୱେଶ୍ଚନ OPSC ରେ। ସେଥିପାଇଁ କରେଣ୍ଟ ଆଫେୟାର ୱାନ୍ ମନ୍ଥର ଯଦି, ୱାନ୍ ଇୟର ଯଦି ତମେ ନ କରିବ, 6 ମନ୍ଥର କରିବ, ତାହେଲେ ତମର ଆହୁରି 15-20ଟା କ୍ୱେଶ୍ଚନ ତମେ ମିସ୍ କରିବ। ତ 15-20ଟା କ୍ୱେଶ୍ଚନ କ୍ୱାଲିଫାଇ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ମିସ୍ କରିପାରିବନି ସେଟାକୁ। ୱାନ୍ ଇୟର ର କରେଣ୍ଟ ଆଫେୟାର ତମର ଦରକାର।
ପେପର ୱାନରେ first is current event of national and international importance, ଯୋଉଟା କି ତମେ ଏବେ ପଚାରୁଛ ସେଇଟା current affair, current event ସବୁ କଣ କଣ ହଉଛି, ଆମର ଇଣ୍ଡିଆରେ କଣ ହେଲା, ୱାର୍ଲଡରେ କଣ ହେଲା, ତାହାରି ଉପରୁ କ୍ୱେଶ୍ଚନ ଆସୁଛି। ଯେମିତି କି ଧର ଏବେ G20 summit ହେଇଛି, କୋଉଠି କୋଉଠି G20 summit ହେଲା, କିଏ କହିପାରିବ? G20 summit ଇଣ୍ଡିଆର କୋଉ କୋଉ ଜାଗାରେ ହେଲା? G20 summit ଇଣ୍ଡିଆର କୋଉ କୋଉ ଜାଗାରେ ହେଲା, କୋଉ ରିଲେଟେଡ କୋଉ ଜାଗାରେ ହେଲା, ହେଲା କୋଉ ଟପିକ ରିଲେଟେଡ କୋଉ ଜାଗାରେ, କାହାର ଥିମ୍ କଣ ଥିଲା କୋଉ ସମିଟ ର, ଏଇଭଳି କରେଣ୍ଟ ଆଫେୟାର ବି ଆସିପାରେ। ତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ନ୍ୟୁଜରେ ଆସିବ ଯୋଉ ମଣିପୁର କ୍ରାଇସିସ୍ ଏବେ ହେଲା, ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ, ତ କୋଉ ଟ୍ରାଇବ ଥିଲେ ଇନଭଲଭ ତା ଉପରେ ପଚାରିବ। କୋଉ କୋଉ ଟ୍ରାଇବ ମଣିପୁରରେ କ୍ରାଇସିସ୍ ପାଇଁ ଇନଭଲଭ ଅଛନ୍ତି? ତମକୁ କରେଣ୍ଟ ଆଫେୟାର ଏମିତି ପଚାରିବନି ଯୋଉଟା ତମେ ନ୍ୟୁଜରେ ପଢୁଛ ସେଇଟା କେବଳ ମନେ ରଖିବ। ଦେଖ, ତମେ ତାର ବେସ୍ ଜାଣିବା ଦରକାର, ହେଲା? ହଁ, ଠିକ, କୁକି ମେତେଇ, ହଁ, ଠିକ ଅଛି। ତ ତମେ ଜାଣିବା ଦରକାର ନାହିଁ ଯେ କେତେ ଜଣ ଗଣ୍ଡଗୋଳ କଲେ, କେତେ ଜଣ କିଏ କାହାକୁ ମାରିଲା, କିଏ କାହାକୁ କଣ କଲା, ସେ ସବୁ ମନେ ରଖିବା ଦରକାର ନାହିଁ। ତମେ ଟ୍ରାଇବ ତାର ବ୍ୟାକଗ୍ରାଉଣ୍ଡ ମନେ ରଖିବା ଦରକାର। କରେଣ୍ଟ ଆଫେୟାର ସବୁବେଳେ ବ୍ୟାକଗ୍ରାଉଣ୍ଡ ଦେଖିବ, କଣ ବ୍ୟାକଗ୍ରାଉଣ୍ଡ ଥିଲା, କଣ ତାଙ୍କର ହିଷ୍ଟ୍ରି ଥିଲା, କଣ ପାଇଁ ସେମାନେ ଏମିତି ହଉଛନ୍ତି, ଏମିତି ତାଙ୍କ ଭିତରେ କଣ୍ଟ୍ରୋଭର୍ସି କାହିଁକି ଅଛି, ଏସବୁ ଜିନିଷ ତମକୁ ଦେଖିବା ଦରକାର। ଯେମିତି କି ମୁଁ ଯୋଉ ବର୍ଷ ପ୍ରିଲିମ ଦେଇଥିଲି, ବୋଧେ ତା ପୂର୍ବ ବର୍ଷର ପ୍ରିଲିମ ପେପର ଦେଖୁଥିଲି, ଯେମିତି ଜାଣିଛ ତମେ ପଦ୍ମାବତ ଗୋଟେ ମୁଭି ଅଛି, ଜାଣିଛ ନା ନାଇଁ? ତା ପାଇଁ କଣ୍ଟ୍ରୋଭର୍ସି ହେଇଥିଲା। ତ ସେ କଣ୍ଟ୍ରୋଭର୍ସିଟାକୁ ସିଏ ପକେଇ ନଥିଲା ପ୍ରିଲିମ କ୍ୱେଶ୍ଚନରେ, ସିଏ ପକେଇଥିଲା କି ପଦ୍ମାବତ ଯୋଉ ଇଏଟା ଅଛି, ପଦ୍ମାବତୀ ଯୋଉ ବୁକ୍ ଅଛି, ତାର ଅଥର କିଏ। ସିଏ କଣ୍ଟ୍ରୋଭର୍ସି ପକେଇବନି, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ତମକୁ ସବୁବେଳେ ଯୋଉ ଯାହା ବି ତମ ଟପିକ ନ୍ୟୁଜରେ ଅଛି ତାର ବ୍ୟାକଗ୍ରାଉଣ୍ଡଟା ତମକୁ ଜାଣିବାକୁ ପଡିବ। ପଦ୍ମାବତୀର ଅଥର କିଏ ପକେଇଥିଲା ସେଥର। ତ ସେମିତି ଦେଖିବ କରେଣ୍ଟ ଆଫେୟାର ର ଯୋଉଟା ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଜାଣିବାକୁ ଚେଷ୍ଟା କରିବ। ସବୁବେଳେ ଦେଖିବ ନ୍ୟୁଜ ପେପରରେ ଫାଷ୍ଟ ଦେଇଥିବ ଇଏ ଏମିତି ହେଲା, ସିଏ ସେମିତି ହେଲା, ଏଇଟା ହେଲା, କିନ୍ତୁ ସେଗୁଡା ମନେ ନ ରଖିକି ତମେ ସବୁବେଳେ ବ୍ୟାକଗ୍ରାଉଣ୍ଡ ଟାକୁ ମନେ ରଖିବ। ତା ବ୍ୟାକଗ୍ରାଉଣ୍ଡରେ କଣ କଣ ଥିଲା, କଜେସ୍ କଣ, ତାର ଇଫେକ୍ଟ କଣ, ତାର ଇମ୍ପାକ୍ଟ କଣ, କି ଆମେ କଣ କରିପାରିବା ଆହୁରି ବେନିଫିଟ ପାଇଁ, ସେଗୁଡା ସବୁ ମନେ ରଖିବ, ହେଲା? କରେଣ୍ଟ ଆଫେୟାର କୋଉଠୁ କଭର କରିବ? First is news paper. News paper daily କେତେ ଜଣ ପଢୁଛ? ଡେଲି ନ୍ୟୁଜ ପେପର କେତେ ଜଣ ପଢୁଛ? ଆଚ୍ଛା, ଆରତୀ ସାହୁ ଡେଲି ନ୍ୟୁଜ ପେପର ପଢୁଛନ୍ତି। ଆଉ କିଏ ପଢୁଛ? ଆନାଲିସିସ୍ ଦେଖୁଛୁ, ଓକେ, ଭେରି ଗୁଡ ମେଥଡ। ଆଉ କିଏ? ତ ନ୍ୟୁଜ ପେପର ସମସ୍ତେ ଟ୍ରାଏ କରିବ, ଡେଲି ନ୍ୟୁଜ ପେପର ପଢିବ, ନହେଲେ ଟିଭିରେ ନ୍ୟୁଜର ହେଡଲାଇନ୍ସ ଦେଖିବ, ଆଟଲିଷ୍ଟ ହେଡଲାଇନ୍ସଟା ଦେଖିବ। ପୁରା ନ୍ୟୁଜ ନ ଦେଖିଲେ ବି ହେଡଲାଇନ୍ସ ଦେଖିଲେ ତମେ ଜାଣିପାରିବ ଯେ ଡେଲି ଡେଲି କଣ କଣ ନ୍ୟୁଜ ଅଛି ତମ ପାଇଁ। ତାପରେ ମନ୍ଥଲି ମ୍ୟାଗାଜିନ୍, ଯଦି ତମେ ନ୍ୟୁଜ ପେପର ପଢିବ ତାକୁ ରିଭିଜନ କରିବା ପାଇଁ ତମେ ନ୍ୟୁଜ ପେପରକୁ କାଢିକି ରିଭିଜନ କରିପାରିବନି। ଯଦି ନ୍ୟୁଜ ପେପର ପଢୁଛ ତମେ ହେଡିଙ୍ଗ ର ଆଉ ଜିଷ୍ଟ ର ନୋଟ ବନାଅ, ତାହେଲେ ତମ ପାଇଁ ବେନିଫିଟ ହବ। ଆଉ ଯଦି ନ୍ୟୁଜ ପେପର ପଢିଲ ବି ମନ୍ଥଲି ମ୍ୟାଗାଜିନ୍ ଟାକୁ ପଢିକି ଆଉ ଥରେ ଆଉ ଥରେ ରିଭାଇଜ କରିବାଟା ମୋଷ୍ଟ ବେନିଫିସିଆଲ। ମାନେ ମୁଁ ମୋ ପାଇଁ ୟୁଟିଲାଇଜ କରୁଥିଲି ମନ୍ଥଲି ମ୍ୟାଗାଜିନ୍। ଏମିତି ଡେଲି ନ୍ୟୁଜ ଦେଖୁଥିଲି, ହେଡିଙ୍ଗ ଗୁଡା ସବୁ ପଢି ଦଉଥିଲି, ତା ସହିତ ମନ୍ଥଲି ମ୍ୟାଗାଜିନ୍ ରଖିକି ତାକୁ, କାହିଁକି ନ୍ୟୁଜ ସବୁବେଳେ ମନେ ରଖିପାରିବନି ତମେ ନା। ଗୋଟେ ନ୍ୟୁଜ ପେପର ଆଜି ପଢିଲ, କାଲି ଭୁଲିଯିବ ସେ ନ୍ୟୁଜ ପେପରଟା କୋଉଠି ପଢିଥିବ।
ଆଇଦର ଲେଖିକି ରଖିବ, ନୋଟ ବନେଇବ, ଏଇ ଏଇ ନ୍ୟୁଜ ପେପରରେ ଏଇ ଏଇ ଜିଷ୍ଟ ପଢିଲି, ଏଇଟା ଜିଷ୍ଟକୁ ଲେଖିକି ରଖିବ, ନହେଲେ ମନ୍ଥଲି ମ୍ୟାଗାଜିନକୁ ରିଭାଇଜ କରିବ ବାରମ୍ବାର। ଗୋଟେ ମନ୍ଥଲି ମ୍ୟାଗାଜିନ ମିନିମମ୍ 3 ଥର କଭର ହବା ଦରକାର, ବୁଝିଲ? ଗୋଟେ ମନ୍ଥଲି ମ୍ୟାଗାଜିନ କେତେ ଥର ମିନିମମ୍ କଭର ହବ? 3 ଥର ଏଟଲିଷ୍ଟ କଭର କରିବ। ଫାର୍ଷ୍ଟ ଥର ପଢିବ, ସେକେଣ୍ଡ ଥର ଅଣ୍ଡରଲାଇନ କରିବ, ଥାର୍ଡ ଥର ମନେ ପକେଇବ, ରିକଲ୍ କରିବାକୁ ଚେଷ୍ଟା କରିବ। ଏଟଲିଷ୍ଟ 3 ଟାଇମ। ତାଠୁ ଅଧିକ ଥର ତମେ ଯେତେ କଭର କରିପାରିବ ତାର ବହୁତ ଭଲ, କିନ୍ତୁ ମିନିମମ୍ 3 ଟାଇମ୍ସ କଭର ହବ। ତାପରେ ରହିଲା ଆମର ହିଷ୍ଟ୍ରି। କରେଣ୍ଟ ଆଫେୟାର ପରେ history. History of India and Indian national movement ଅଛି। ତ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ଆଉ ଇଣ୍ଡିଆ, ଏଥିପାଇଁ ମୁଁ ୟୁଜ କରିଥିଲି Brief History of India by Spectrum, Rajiv Ahir book. କେତେ ଜଣ ସ୍ପେକ୍ଟ୍ରମ ପଢୁଛ? କିଏ ଆଉ କିଏ କୋଉ ଅଥର ବୁକ୍ ୟୁଜ କରୁଛି? Bipin Chandra, okay, Bipin Chandra is also good. ଆଉ ଗୋଟେ ଏଇଠି ଗୋଟେ ବୁକ୍ ଅଛି ଆଡା 24x7 ରେ, ଏଟାର ଜିଷ୍ଟଟା ଅଛି। ସେ ବିପିନ ଚନ୍ଦ୍ରା ଭଳି ହିଁ ସେମାନେ କଭର କରିଛନ୍ତି ଏଟାକୁ, ସବୁ ସମରି କରିକି ବିପିନ ଚନ୍ଦ୍ରା ଆଉ ସ୍ପେକ୍ଟ୍ରମ ର ସମରି ସବୁ ମିଶେଇକି କଭର କରିଛନ୍ତି। ସେଇଟା ବି ତମେ ଚାହିଁଲେ, ଯିଏ ପଢିନି, ଯିଏ ଅଲରେଡି ବୁକ୍ ଫଲୋ କରୁଛି, ସେଇ ବୁକ୍ ହିଁ ଫଲୋ କର, ଚେଞ୍ଜ କରନି କେବେ। ଆଉ ଯାହା ପାଖରେ ବିଲକୁଲ ବୁକ୍ ନାହିଁ, ସିଏ ନେଇପାରିବ। ଆଉ ତା ସହିତ ହିଷ୍ଟ୍ରି ଅଫ ଇଣ୍ଡିଆରେ ଗୋଟେ ଆର୍ଟ ଆଣ୍ଡ କଲଚର ଆସୁଛି। ଆର୍ଟ ଆଣ୍ଡ କଲଚରରେ ତମର କଳା ସ୍ଥାପତ୍ୟ, ମାନେ ଯେମିତି ତମେ କୋଉଠି କୋଉଠି ଟେମ୍ପଲ ଆର୍କିଟେକ୍ଚର କି ଡ୍ୟାନ୍ସ କି ଯୋଉ ଲିଟରେଚର, ତାପରେ ଯୋଉ ଆମର ସବୁ ଅଛି କଲଚରାଲ ପ୍ରୋଗ୍ରାମ, ଯୋଉ ଆମ ସବୁ କଲଚରାଲ ଡ୍ୟାନ୍ସ ଗୁଡା, ଇଭେଣ୍ଟ ଗୁଡା, ତାପରେ ଆମର ଯୋଉଠି ଯାହା ଯାହା ଅଛି ପେଣ୍ଟିଙ୍ଗସ, ଏସବୁ ଜିନିଷ କଭର ହେଇଛି। ତ ଆର୍ଟ ଆଣ୍ଡ କଲଚର ମୁଁ ପଢିଥିଲି ନୀତିନ ସିଂଘାନିଆ ବୁକ୍, ନୀତିନ ସିଂଘାନିଆ। ଆଉ ଯିଏ ବି ଯାହା ବି ଆର୍ଟ ଆଣ୍ଡ କଲଚର ବୁକ୍ ଅଛି ପଢିପାରିବ। ଏଇଟା ବି ଆଙ୍କର ବି ଅଛି, ଆଡ୍ଡାର 24x7 ର ଆର୍ଟ ଆଣ୍ଡ କଲଚର ର ଗୋଟେ ବୁକ୍ ଅଛି, ସେଟା ବି ତମେ ଯିଏ ପଢିନ ନେଇପାରିବ। ତମେ କୋଉ ବୁକ୍ ଫଲୋ କରୁଛ ଆର୍ଟ ଆଣ୍ଡ କଲଚର ରେ? କୋଉ ବୁକ୍ ଫଲୋ କରୁଛ ଆର୍ଟ ଆଣ୍ଡ କଲଚର ପାଇଁ? Is it audible to all of you? Audible? Next is history of Odisha and Odisha nationalism, Odia nationalism. ଏଥିରେ ଆରିହାଣ୍ଟର ଗୋଟେ ବୁକ୍ ଅଛି, ଆରିହାଣ୍ଟର Know Your State Odisha or History of Odisha, ଗୋଟେ ହରିହର ପଣ୍ଡାଙ୍କର ବୁକ୍ ଅଛି, ସେଟା ବି ତମେ ପଢିପାରିବ। ଆଉ ଗୋଟେ ଆଙ୍କର ଏଇଠି ଅଛି ଲକ୍ଷ୍ୟ ବୁକ୍, ଲକ୍ଷ୍ୟ ଓଡିଶା ଜିକେରେ ସେଇ ନୋ your state Odisha ଯାହା ଅଛି, ଏଠି ପ୍ରାୟତଃ ସେମ୍ ଜିନିଷ ଅଛି, ତମେ ଏଇଟା ବି ପଢିପାରିବ। ହିଷ୍ଟ୍ରି ଅଫ ଓଡିଶା ଆଉ ଓଡିଆ ନ୍ୟାସନାଲିଜିମ ଟା ତମର ପ୍ରିଲିମରେ ୱିଥ୍ ମେନ୍ ରେ ବି ବହୁତ ଇମ୍ପୋର୍ଟାଣ୍ଟ। ମେନ୍ ରେ ବି ଓଡିଆର କିଏ କିଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଥିଲେ, କଣ କଣ କାମ କରିଛନ୍ତି, ସେଗୁଡା ସବୁ ତମକୁ ମେନ୍ ରେ ବି କ୍ୱେଶ୍ଚନ ଆସେ। ତାପରେ ନେକ୍ସଟ ଆମେ ଦେଖିବା Odisha and Indian geography with world geography. Geography ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯୋଉଥିରେ 10ଟାରୁ 15ଟା କ୍ୱେଶ୍ଚନ ପ୍ରିଲିମରେ ସିଓର ଆସିବ, ସିଓର ସର୍ଟ କ୍ୱେଶ୍ଚନ ଆସିବ ଜିଓଗ୍ରାଫିରେ। ସେଥିପାଇଁ first is Know Your State Odisha, ଗୋଟେ ଆରିହାଣ୍ଟରେ ଓଡିଶା ଜିଓଗ୍ରାଫିଟା ଅଛି ତମର। ଆଉ ଏନସିଆରଟି କ୍ଲାସ 11 12, ଏଟା ହଉଛି ବେସିକ ନଲେଜ ତମ ପାଇଁ। ବେସିକ ନଲେଜ ପାଇବା ପାଇଁ ତମେ ଏନସିଆରଟି ପଢିବ।
ଯୋଉଥିରେ କି ତମର କନସେପ୍ଟ କ୍ଲିୟର ହବ। ପ୍ରିଲିମରେ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ତମର ଏନସିଆରଟି ରୁ ହିଁ ଆସିବ। ମ୍ୟାକ୍ସିମମ୍ ଏନସିଆରଟି ବେସ୍ କ୍ୱେଶ୍ଚେନ୍ ଆସିବ। ସେଥିପାଇଁ ଏନସିଆରଟି କ୍ଲାସ 11, 12 ଭଲରେ କଭର କରିବ, 4-5 ଥର କଭର କରିବ ତାକୁ। ତା ସହିତ ଜିସି ଲିଅଙ୍ଗ, ମାଜିଦ ହୁସେନ ଯିଏ ଯାହା ପଢିଥିବ ସେଟାକୁ ରିଭାଇଜ କରିବ। ରିଭାଇଜ ଆଉ ଥରେ ଆଉ ଥରେ କରିକି କ୍ୱେଶ୍ଚେନ୍ ସେଟ୍ ପ୍ରାକ୍ଟିସ କରିବ। ଆଉ ଏଇଠି ଗୋଟେ ଜିଓଗ୍ରାଫି ଅଫ ଇଣ୍ଡିଆ ଆଉ କନସେପ୍ଟ ଅଫ ଜିଓଗ୍ରାଫି ଆଉ ଜିଓଗ୍ରାଫି ଅଫ ଇଣ୍ଡିଆ ଅଛି। ଏଥିରେ ବି ଏନସିଆରଟି ର ବେସ୍ କରିକି, ଏନସିଆରଟି କୁ ବେସ୍ କରିକି ସେମାନେ ଲେଖିଛନ୍ତି ଏଇଟାକୁ। ତ ତମେ ଏନସିଆରଟି ଫାଷ୍ଟ ଫଲୋ କର, ତାପରେ ଅଲଗା ଯାହା ବି ପଢୁଛ ଏନସିଆରଟି ପରେ ଆଉ ଯାହା ଫଲୋ କରିବ। ଜିଓଗ୍ରାଫି ଭାଷ୍ଟ ସବଜେକ୍ଟ, କିନ୍ତୁ ତମେ ଯଦି ଏନସିଆରଟି ଫଲୋ କରିବ ତାହେଲେ ତମର କନସେପ୍ଟ ପୁରା କ୍ଲିୟର ହବ। ତାପରେ ଅଲଗା ବୁକ୍ ତମେ ଯାହା ବି ଫଲୋ କରୁଛ ଚଳିବ। ନେକ୍ସଟ ତମର ଇଣ୍ଡିଆନ ପଲିଟି ଆଉ ଗଭର୍ନାନ୍ସ। ପଲିଟି ଗଭର୍ନାନ୍ସ ରେ ଫାଷ୍ଟ ସବୁଠୁ ଭଲ ବୁକ୍ ହେଲା ଏମ୍ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ବୁକ୍ ରେ ପ୍ରାୟ କୁହନ୍ତି ସିଭିଲ ସର୍ଭିସ ଯୋଉମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଖରେ ଲକ୍ଷ୍ମୀକାନ୍ତ ବୁକ୍ ଯଦି ନାହିଁ ତାହେଲେ ସେମାନେ କିଛି ପଢି ନାହାନ୍ତି। ତ ଏମ୍ ଲକ୍ଷ୍ମୀକାନ୍ତ ବୁକ୍ ପଲିଟି ଆଉ ଗଭର୍ନାନ୍ସ, ପଲିଟିର ବି ଏମ୍ ଲକ୍ଷ୍ମୀକାନ୍ତ ଅଛି, ଗଭର୍ନାନ୍ସ ର ବି ଏମ୍ ଲକ୍ଷ୍ମୀକାନ୍ତ ଅଛି। ତ ପ୍ରିଲିମ ପାଇଁ ତମେ ପଲିଟି ଉପରେ ବେଶୀ ଫୋକସ କରିବ। ପଲିଟିର ଲକ୍ଷ୍ମୀକାନ୍ତଟାକୁ ତମେ 4-5 ଥର ପଢିବ ଏମ୍ ଲକ୍ଷ୍ମୀକାନ୍ତ ବୁକ୍। ସେଥିରେ ତମର ସବୁଠୁ ସବୁ ପାଇବ, ହିଷ୍ଟ୍ରି ମାନେ ବ୍ୟାକଗ୍ରାଉଣ୍ଡ ଅଫ the constitution ର ପୁରା କରେଣ୍ଟ ରିଲେଟେଡ ଆମେଣ୍ଡମେଣ୍ଟ ଯାହା ଯାହା ହେଇଛି ସେଗୁଡା ବି ତମର ପଛ ପେଜରେ ସବୁ ପାଇବ। ଆମେଣ୍ଡମେଣ୍ଟ କଣ ହେଇଛି, କୋଉଟା ତମର କୋଉ ଆର୍ଟିକିଲରେ କଣ ଅଛି, ସବୁ ସେଗୁଡା ବି ପଢିବ। କାହିଁକି ଓପିଏସସି କ୍ୱେଶ୍ଚେନରେ ଆର୍ଟିକିଲ ବି ପକାଏ, ଏଇ ଆର୍ଟିକିଲରେ ରିଲେଟେଡ ଟୁ what, କି ଗଭର୍ଣ୍ଣର ର power to pass the bill କୋଉ ଆର୍ଟିକିଲ ଅଣ୍ଡରରେ ଆସୁଛି, ଏମିତି ଟାଇପର କ୍ୱେଶ୍ଚେନ୍ ବି ଆସିବ। ପ୍ରିଆମ୍ବୁଲରେ କୋଉ କୋଉ ୱାର୍ଡ ମେନସନ ହେଇଛି, ଏମିତି ଆସେ କ୍ୱେଶ୍ଚେନ୍। ସେଥିପାଇଁ ତମେ ଆର୍ଟିକିଲ ସହିତ ଲକ୍ଷ୍ମୀକାନ୍ତକୁ କଭର କରିବ। ଆଉ ଏଇଠି ଗୋଟେ ବୁକ୍ ଅଛି ଯୋଉଟା କି ଇଣ୍ଡିଆନ ପଲିଟିରେ ସିଭିଲ ସର୍ଭିସ ପାଇଁ ଅଛି, ଏଇଟା ବି ଲକ୍ଷ୍ମୀକାନ୍ତର କପି। ତାପରେ ପବ୍ଲିକ ପଲିସି ରାଇଟ ଇସ୍ୟୁ, ଏଇଟା ନୂଆ ଆଡ ହେଇଛି ସିଲାବସରେ, ଆଗରୁ ଏଇଟା ନଥିଲା। ଦେଖିଛ ନା ନାହିଁ ପ୍ରିଭିୟସ ଇୟର ସିଲାବସ ଆଉ ଏଇ ଇୟର ସିଲାବସ ଭିତରେ କଣ ଚେଞ୍ଜେସ ହେଇଛି? ତ ଏଇଟା ନୂଆ ଆଡ ହେଇଛି ପବ୍ଲିକ ପଲିସି ରାଇଟ ଆଉ ଇସ୍ୟୁଜ। ଯେମିତି କି ଆମର ରାଇଟ ଟୁ ଇନଫରମେସନ ଆକ୍ଟ ଆସିଲା କି ଆମର ପକ୍ସୋ ଆକ୍ଟ ଆସିଲା, ଯୋଉଟା ଆମର ନୂଆ ନୂଆ ଆକ୍ଟ ହଉଛି, ଯୋଉଟା ନୂଆ ନୂଆ ପଲିସିଜ ହଉଛି, ଯେମିତି କି ଆମର ବିଭିନ୍ନ ସ୍କିମ୍, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଏସବୁ ହଉଛି, ତ ଏଇଟା ସବୁ ୟୁଜ ହେଇଛି, ଏବେ ନୂଆ ଆସିଛି ସିଲାବସରେ। ସେଥିପାଇଁ ତମେ କଣ କରିବ, କରେଣ୍ଟ ଆଫେୟାର, କରେଣ୍ଟ ନ୍ୟୁଜ ଅଛି ଯୋଉଟା ସେଇଥିରେ, ଆଉ ନୂଆ ନୂଆ ଯୋଉ ଆକ୍ଟ ଆସୁଛି ସେଇଥିରେ ତମର ଏଇଟା କଭର ହେଇଯିବ। ପବ୍ଲିକ ପଲିସି ରାଇଟ୍ସ ଇସ୍ୟୁଜ କଣ ଇସ୍ୟୁଜ ଅଛି ସେଟା ବି କଭର ହବ। Next is economy and social development. Economy social development ରେ ତମେ ପଢିପାରିବ ନିତିନ ସିଂଘାନିଆର ଇକୋନୋମି, ଇଣ୍ଡିଆନ ଇକୋନୋମି ବୁକ୍ ପଢିପାରିବ କି ଏନି ଅଦର ସମରି ବୁକ୍ ପଢିପାରିବ। ପ୍ରିଲିମ ପାଇଁ ତମକୁ ଯଦି ଏନସିଆରଟି ବି ପଢିବ, NCERT economy, NCERT micro economic ଆଉ ମାକ୍ରୋ ଇକୋନୋମି, ଏଇ ଦୁଇଟା ବି ବହୁତ ହେଲ୍ପଫୁଲ ହବ। ମାକ୍ରୋ ଇକୋନୋମି, ମାଇକ୍ରୋ ଇକୋନୋମି କିଏ କିଏ ପଢିଛ ଯଦି ତାହେଲେ ଜାଣିପାରିବ ସେଥିରେ ଯାହା ଯାହା ଅଛି, ଯେମିତିକି ମନି ରେଗୁଲେସନ କେମିତି ହଉଛି, ତାପରେ ତମର ବ୍ୟାଙ୍କିଙ୍ଗ ସିଷ୍ଟମ, ଆଉ ଯେତିକି ଇଣ୍ଡିଆନ ଇକୋନୋମିକ କାଲକୁଲେସନ ଗୁଡା, ଯେମିତି ଜିଡିପି, ଜିଏନପି, ତାପରେ ଆମର ଯୋଉ ବେସିକ ପ୍ରାଇସେସ୍, କନଷ୍ଟାଣ୍ଟ ପ୍ରାଇସେସ୍, ଏଗୁଡା ସବୁ ତମେ ଦେଖିକି ଏଇ ସବୁ ମନେ ରଖିଥିବ। ଆଉ ମନିର କେତେ ଗୁଡା ଫର୍ମ ଅଛି, M0, M1, M2, ଏସବୁ ଜିନିଷ ତମେ ମନେ ରଖିବ। ଏନସିଆରଟି ପଢ କି ନିତିନ ସିଂଘାନିଆ ପଢ କି ଏନି ଅଦର ବୁକ୍ ପଢ, ଯାହା ବି ପଢ, କିନ୍ତୁ କନସେପ୍ଟ ଇକୋନୋମିରେ ବୁଝିବାର ଅଛି। What is the base of Indian economy? Indian ଇକୋନୋମିର 50% population କୋଉ ଇଏରେ ଏନଗେଜ ଅଛନ୍ତି, କୋଉ କୋଉ ପ୍ରକାର ଆକ୍ଟିଭିଟିରେ?
ଇଣ୍ଡିଆନ ଇକୋନୋମିର 50% ରୁ ଅଧିକ ପପୁଲେସନ କୋଉ ଆକ୍ଟିଭିଟିରେ ଏନଗେଜ ଅଛନ୍ତି? So this is the kind of activity. Mainly ଆମ ଇକୋନୋମିର ବହୁତ percentage, more nearly 50% population agriculture ଆକ୍ଟିଭିଟିରେ engage ଅଛନ୍ତି। କିନ୍ତୁ ଇକୋନୋମିରୁ କଣ୍ଟ୍ରିବ୍ୟୁସନ ଆସୁଛି ଏଗ୍ରିକଲଚରରୁ ଇକୋନୋମି ପାଇଁ, ଜିଡିପି ପାଇଁ କଣ୍ଟ୍ରିବ୍ୟୁସନ ବହୁତ ଲେସ୍। ତେଣୁ ଆମ ଏଗ୍ରିକଲଚରରେ ବହୁତ ଲୋକ ଅଛନ୍ତି, କିନ୍ତୁ ତାର ଇଫେକ୍ଟିଭନେସ୍ ବା ପ୍ରଡକ୍ଟିଭିଟି ବହୁତ କମ। ଆଉ ସର୍ଭିସ ସେକ୍ଟର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଧିକ ଲିଡ୍ କରୁଛନ୍ତି। ମେନଲି ଆମର ଇକୋନୋମିକ କଣ୍ଟ୍ରିବ୍ୟୁସନ କିଏ ଦଉଛି? କୋଉ ସେକ୍ଟର ହାଏଷ୍ଟ କଣ୍ଟ୍ରିବ୍ୟୁସନ କରୁଛି ଇକୋନୋମିକୁ? Highest contribution to Indian economy କରୁଛି ସର୍ଭିସ ସେକ୍ଟର। ତ ତାପରେ ଦେଖିବା, ନେକ୍ସଟ ହଉଛି general issues on environmental ecology and biodiversity and climate change. ଏଇଟା ଏବେର ହଟ୍ ଟପିକ ହଉଛି ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ କ୍ଲାଇମେଟ ଚେଞ୍ଜ ହଉଛି। ଆମେ କ୍ଲାଇମେଟ ଚେଞ୍ଜ ଯଦି ଷ୍ଟପ୍ ନ କରିବା, କଣ୍ଟ୍ରୋଲ ନ କରିବା, ତାହେଲେ ଆମର ବାୟୋଡାଇଭର୍ସିଟି ଲସ୍ ହବ, ଆମର ଏନଭାୟରମେଣ୍ଟର ଇମ୍ପାକ୍ଟ ବହୁତ ଖରାପ ଇମ୍ପାକ୍ଟ ପଡିବ, ଆଉ it is harmful for human being as well as for the animal or plant, ଯାହା ବି ଅଛନ୍ତି ସବୁ ଧ୍ୱଂସ ପାଇବ। ସେଥିପାଇଁ ଆମେ କେମିତି ବାଲାନ୍ସ କରିପାରିବା economic progress with environmental conservation, ଏଇ ଦୁଇଟାକୁ ବାଲାନ୍ସ କରିବା ପାଇଁ ଏବେ ସିଭିଲ ସର୍ଭେଣ୍ଟ ମାନଙ୍କର ଏନଭାୟରମେଣ୍ଟ ଉପରେ ବହୁତ ନଲେଜ ଦରକାର। ସେଥିପାଇଁ ଏନଭାୟରମେଣ୍ଟ, ଇକୋଲୋଜି, ବାୟୋଡାଇଭର୍ସିଟି ଏଗୁଡାରୁ କ୍ୱେଶ୍ଚନ ଆସିବା ମଷ୍ଟ। ତମେ ପଢିବ କ୍ଲାସ 12 ବାୟୋଲୋଜିର ଲାଷ୍ଟ ଫୋର ଚାପ୍ଟର ଏନସିଆରଟି ରେ ଅଛି, ସେଥିରେ ତମର ପାଇବ କେତେ ଗୁଡା ଜିନିଷ। ତା ସହିତ ତମେ କେମିଷ୍ଟ୍ରି ଆଉ କେମିଷ୍ଟ୍ରି, ଫିଜିକ୍ସ ଏସବୁର କିଛି କିଛି ନଲେଜ ତା ସହିତ ମିଶିକି ଦରକାର ଅଛି। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ତମର ଇକୋଲୋଜି ଆଉ ସେ ଯୋଉ ଯେମିତି କି କେମିତି ୟୁଟ୍ରଫିକେସନ ହଉଛି, କେମିତି ଏୟାର ପଲ୍ୟୁସନ ହଉଛି, କେମିତି ୱାଟର ପଲ୍ୟୁସନ ହଉଛି, ସେଗୁଡା ସବୁ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ପଲ୍ୟୁସନ ସବୁ, ପଲ୍ୟୁସନର ଇମ୍ପାକ୍ଟ, କଜେସ୍ ଏସବୁ ପୁରା କଭର ହେଇଥିବା ଦରକାର। ତା ସହିତ ବାୟୋଡାଇଭର୍ସିଟି, ଯେମିତି କି ଆମର କୋଉ କୋଉ ସ୍ପେସିଜ ଅଛନ୍ତି ଇଣ୍ଡିଆରେ, କୋଉଟା ଏଣ୍ଡେଞ୍ଜର୍ଡ ସ୍ପେସିସ୍, କୋଉଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଏଗୁଡା ସବୁ କୋଉଠି ଲୋକେସନ ଅଛି ତାଙ୍କର, କୋଉ ଜାଗାରେ ଦେଖାଯାଆନ୍ତି, କୋଉଟା ଏଣ୍ଡେମିକ ସ୍ପେସିସ୍, ଏସବୁ ମନେ ରଖିବା ତମର ନିହାତି ଦରକାର ପ୍ରିଲିମ ପାଇଁ। ଆଉ ରାମସାର ସାଇଟ୍, ଯେମିତିକି ୟୁନେସ୍କୋ ସାଇଟ୍, ବାୟୋଡାଇଭର୍ସିଟି ହଟସ୍ପଟ, ଏସବୁ, ଟାଇଗର ରିଜର୍ଭ, ନ୍ୟାସନାଲ ପାର୍କ, ଏସବୁକୁ ବି ତମେ ଏନଭାୟରମେଣ୍ଟ ଆଉ ଇକୋଲୋଜି ଭିତରେ ପଢିବ। ଏଗୁଡା ସବୁ ତମକୁ କରେଣ୍ଟ ଆଫେୟାରରୁ ବି ମିଳିଯିବ। ଆଉ ଏନଭାୟରମେଣ୍ଟ ଇକୋଲୋଜିର ଯୋଉଠି ଜିଷ୍ଟ ଦେଖିବ, ତମେ କୋଉ ବି ବୁକ୍ ଫଲୋ କରିବ, ଯେମିତି ଶଙ୍କର ଆଇଏଏସ୍ ଅଛି କି ଅଲଗା କୋଉ ବି ବୁକ୍, ସେଥିରୁ ତମକୁ ମିଳିଯିବ। Next is general science. ସାଇନ୍ସରେ ତମର ଆସିବ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଆଉ କରେଣ୍ଟ ଆଫେୟାର। ଏବେ ଚନ୍ଦ୍ରୟାନ ଲଞ୍ଚ ହେଲା, ତ that is also coming under science and technology. ଏଟା ତମର ସ୍ପେସ୍ ଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି ଆଉ ଯେଗୁଡା ତମର ନୋବେଲ ପ୍ରାଇଜ ମିଳୁଛି ଡିସ୍କଭରି, ନୂଆ ଇନୋଭେସନ ପାଇଁ, ଡିସ୍କଭରି ପାଇଁ, ସେ ସବୁ ଜିନିଷ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଷୟ ଉପରେ ଆସୁଛି। ବାୟୋଲୋଜିରେ ତମେ ନ୍ୟାଚୁରାଲ ଜିନିଷ, ଯେମିତିକି ଭିଟାମିନ କଣ କଣ ଅଛି, ତାର ଡେଫିସିଏନ୍ସିରେ କଣ ଡିଜିଜ ହଉଛି, ତାକୁ କେମିତି ପ୍ରିଭେଣ୍ଟ କରିବ, ତା ସହିତ କୋଉ ଡିଜିଜ, ଏବେ ଯୋଉ ନୂଆ ନୂଆ ଡିଜିଜ ଆସୁଛି, ଧର କୋଭିଡ-19, କୋଭିଡ-19 କୋଉ ଭାଇରସ ଯୋଗୁ ହେଇଥିଲା, ତାକୁ ତାର ଭ୍ୟାକ୍ସିନ କଣ କଣ ଅଛି, ଏସବୁ ଜିନିଷ ତମେ ବାୟୋଲୋଜିରେ ପଢିବ। ତାପରେ କେମିଷ୍ଟ୍ରିରେ ତମର କେମିକାଲ ରିଆକ୍ସନ ଗୁଡା କଣ ହଉଛି, କେମିତି ତମକୁ ଇଣ୍ଡଷ୍ଟ୍ରିରେ କେମିକାଲ ରିଆକ୍ସନ, କେମିକାଲି କଣ କଣ ୟୁଜ ହଉଛି, ଏସବୁ ଜିନିଷ କେମିଷ୍ଟ୍ରି ଆଉ ଫିଜିକ୍ସ ବି କିଛି କିଛି କ୍ୱେଶ୍ଚନ ଆସେ। But current affair is must. ଏଠି science and technology mainly based on current affair. Current affair କୁ ପଢିଥିବ ଯଦି ଭଲରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାର୍ଟ ତମେ କଭର କରିପାରିବ। ତାର 50% ରୁ ଅଧିକ କ୍ୱେଶ୍ଚନ ଜେନେରାଲ ସାଇନ୍ସର କଭର ହେଇଯିବ। ଏତିକି ତମର ପେପର ୱାନରେ ଟପିକ ରହିଲା। ପେପର ୱାନରେ ତମେ କରେଣ୍ଟ ଆଫେୟାର ମ୍ୟାଗାଜିନ ରୁ ପଢିବ ଜେନେରାଲ ସାଇନ୍ସଟା। ତା ସହିତ ତମର ଯୋଉ ବି ବୁକ୍ ରୁ ପଢିପାରିବ, ଯେମିତି କି ଲୁସେଣ୍ଟର ସାଇନ୍ସ ବୁକ୍ ଗୋଟେ ଅଛି, ସେଇଠୁ ପଢିପାରିବ। ନହେଲେ ତମେ ପ୍ରିଭିୟସ ଏନସିଆରଟି ବୁକ୍ ରୁ ବି ପଢିପାରିବ। ତା ସହିତ ଯୋଉ ବେସିକ ତମେ ଯାହା ବି ପଢିଛ, ମାନେ ତମେ 8, 9, 10 ରେ ଯାହା ପଢିଥିଲ, ଯଦି ଯାହାର ବି ଆର୍ଟସ ବ୍ୟାକଗ୍ରାଉଣ୍ଡ ଅଛି, ସେ 8, 9, 10ରେ ଯାହା ପଢିଥିଲା ସାଇନ୍ସ, ସେଇଟାକୁ ଯଦି ଟିକେ ଦେଖିଦବ, ତାହେଲେ ତମର ବେସିକ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ସାଇନ୍ସ ଉପରେ। ବେଶୀ ପରିଶ୍ରମ କରିବାର ନାହିଁ, କିନ୍ତୁ କରେଣ୍ଟ ଆଫେୟାର ପାର୍ଟକୁ ବେଶୀ ଫୋକସ କରିବ। ନେକ୍ସଟ ତମର ପେପର 2। ପେପର 2 ରେ ଅଛି କେବଳ କ୍ୱାଲିଫାଇଂ ମାର୍କ। ଏଥିରେ ବେଶୀ ଷ୍ଟ୍ରେସ୍ ନବା ଆବଶ୍ୟକତା ନାହିଁ, ବହୁତ କମ ଷ୍ଟ୍ରେସ୍ ରେ ହେଇଯିବ। Comprehension of the English language, ମାନେ କମ୍ପ୍ରିହେନସନ ତମେ ପଢିକି କେତେ ବୁଝିପାରୁଛ, ସେଇଟା ତମକୁ ଦେଖାଯିବ। ତ ତମେ ତ ଏତେ ବହି ପଢିଛ ଯେ ତମେ ପଢିକି ବୁଝିପାରିବ ହିଁ ପାରିବ। ସେଥିପାଇଁ କେବଳ ନିଜ ଉପରେ କନଫିଡେନ୍ସ ଦରକାର କମ୍ପ୍ରିହେନସନ କରିବା ପାଇଁ। କମ୍ପ୍ରିହେନସନ କରିବ, ତା ସହିତ ଇଣ୍ଟରପର୍ସନାଲ ସ୍କିଲ୍ ଅର କମ୍ୟୁନିକେସନ ସ୍କିଲ୍, କମ୍ୟୁନିକେସନ ର ବେସିସ୍ କଣ, କମ୍ୟୁନିକେସନ କେମିତି କରାଯାଏ, ତାର କମ୍ୟୁନିକେସନ ର ଭର୍ବାଲ କମ୍ୟୁନିକେସନ କଣ, ନନ୍ ଭର୍ବାଲ କମ୍ୟୁନିକେସନ କଣ, କେମିତି ସବୁ ଗେସ୍ଚର ପଶ୍ଚର ୟୁଜ କରାଯାଏ, ସେଗୁଡା ସବୁ ଟିକେ ଦେଖିଦବ। ଆଉ ଆନାଲିଟିକାଲ ରିଜନିଂ ସ୍କିଲ୍, ରିଜନିଂ ତମେ ପ୍ରାକ୍ଟିସ କରିବାକୁ ପଡିବ, ପ୍ରୋବ୍ଲେମ ସଲଭିଂ ବି ପ୍ରାକ୍ଟିସ କରିବାକୁ ପଡିବ। Because civil service is mainly based on problem and its solution. ତମେ ଡେଲି ଡେଲି ଫେସ୍ କରିବ କଣ ପ୍ରୋବ୍ଲେମ, କେତେ ପ୍ରକାର ପ୍ରୋବ୍ଲେମ ଆସିବ, ତାର ସଲ୍ୟୁସନ ତମେ କେମିତି ବାହାର କରିବ, ସେଟା ନିହାତି ଦରକାର ତମ ପାଇଁ ଡିସିସନ ମେକିଂ ଆଉ ପ୍ରୋବ୍ଲେମ ସଲଭିଂଟା। ସେଥିପାଇଁ ତମେ ସେଇଟାକୁ ଟିକେ ପଢିବ। ତାପରେ basic numeracy 10 class ପର୍ଯ୍ୟନ୍ତ ଯୋଉ ଯୋଉ ନ୍ୟୁମେରାସି କ୍ୱେଶ୍ଚନ ଥିଲା ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଟିକେ ପ୍ରାକ୍ଟିସ କରିବ ବେସିକ ନ୍ୟୁମେରାସିର। ତାପରେ ଡାଟା ଇଣ୍ଟରପ୍ରିଟେସନ, କୋଉଠି ଟେବୁଲ ଦେଇଥିବ, ଚାର୍ଟ ଦେଇଥିବ, ପାଇ ଚାର୍ଟ ଦେଇଥିବ, ତାକୁ ତମେ ଡାଟା ଇଣ୍ଟରପ୍ରିଟେସନ କରିକି କନଭର୍ଟ କରିବ। ତାପରେ ମେଣ୍ଟାଲ ଆବିଲିଟି, ମେଣ୍ଟାଲ ଆବିଲିଟିରେ ତମର ଅଣ୍ଡରଷ୍ଟାଣ୍ଡିଂ ଆଉ ତମର ଏକ୍ସପ୍ରେସନ ସବୁ ସେଠି କ୍ୱେଶ୍ଚନରେ ଟେଷ୍ଟ ହବ। ଏଥିରେ ତମେ ଖାଲି ଜେନେରାଲ ଷ୍ଟଡି ପେପର 2 ର ଗୋଟେ ଆସୁଛି ଆରିହାନ୍ତ ବୁକ୍, ସେଟାକୁ ପଢିପାରିବ। ଯଦି ଆଉ କିଛି ବୁକ୍ ପଢିଛ, ତାହେଲେ ବି ସେଟା କଣ୍ଟିନ୍ୟୁ କରିପାରିବ। Is it clear? Clear to all of you? Next ଆମେ ଯିବା ସିଲାବସକୁ କେମିତି କଭର କରିବା 2 ମାସ ଭିତରେ। ଯୋଉମାନେ ପଢି ସାରିଛ, ଅଲରେଡି ସିଲାବସ କଭର କରିସାରିଛ, ବହୁତ ଭଲ କଥା, ତମେ ଏଟାକୁ ୟୁଜ କରିପାରିବ ରିଭିଜନ କରିବା ପାଇଁ। ଆଉ ଯୋଉମାନେ ସିଲାବସ କଭର କରିନ, ଯୋଉମାନେ କଭର କରିନ ଏତେ ପର୍ଯ୍ୟନ୍ତ, ସେମାନେ ବି କଭର କରିପାରିବ ଏ ସିଲାବସକୁ ଏମିତି ଡିଭାଇଡ କରିକି। ତ ମୁଁ ମୋ ହିସାବରେ ଗୋଟେ ଡିଭାଇଡ କରିଛି। ତମର ଯୋଉ ଟପିକ ଇମ୍ପୋର୍ଟାଣ୍ଟ ତମକୁ ଲାଗୁଛି, ମାନେ ଯୋଉ ଟପିକ ତମେ ପଢିନ ଭଳି ଲାଗୁଛି, ସେଇ ଟପିକକୁ ତମେ ଅଧିକ ଟାଇମ ଦବ। ଯୋଉ ଟପିକ ତମେ ଅଲରେଡି ପଢି ସାରିଛ, ଧର ପଲିଟି ମୁଁ ପଢି ସାରିଛି, ଲକ୍ଷ୍ମୀକାନ୍ତ ପୁରା ବହି ପଢି ସାରିଛି ଚାରିଥର, ଆଉ ଥରେ ପଢିଲେ ହେଇଯିବ। ମୁଁ 3-4 ଦିନରେ ଲକ୍ଷ୍ମୀକାନ୍ତ ବହି ସରେଇ ଦେବି, ମୋର ଆଉ 10 ଦିନ ଦରକାର ନାହିଁ ପଲିଟି ପାଇଁ। ତମ ନିଜ ହିସାବରେ ଏଇ ଡେ ଗୁଡାକୁ ତମେ ଚେଞ୍ଜ କରିପାରିବ। ଏଠି ସିଲାବସ ମୁଁ dividing syllabus in 2 month, into 2 month, 2 ମାସ ଅଗଷ୍ଟ ସେପ୍ଟେମ୍ବର ଭିତରେ ଯାହା ସରେଇବ ତମେ, ସେଇଟାକୁ ଦେଖିକି 60 ଡେଜରେ ମୁଁ ଡିଭାଇଡ କରିଛି। ତ ସବଜେକ୍ଟରେ ପେପର ୱାନରେ ଆସିବ ଆମର, ପେପର ୱାନ ର ସବଜେକ୍ଟ ଅଛି ଦେଖ, କରେଣ୍ଟ ଆଫେୟାର, କରେଣ୍ଟ ଇଭେଣ୍ଟ ଯୋଉଟା ଅଛି। 10 ଦିନ ତମେ କରେଣ୍ଟ ଆଫେୟାର ପଢ, 10 ଦିନ ମ୍ୟାକ୍ସିମମ୍ 12 ମାସର ପଢିବ, 12 ଡେଜ ତମେ ନବ କରେଣ୍ଟ ଆଫେୟାର ପାଇଁ, ମ୍ୟାକ୍ସିମମ୍ 10ରୁ 12 ଦିନ ନବ। ତା ସହିତ ହିଷ୍ଟ୍ରି ରହିଲା, ହିଷ୍ଟ୍ରିକୁ ତମେ 8 ଦିନ ନବ। ତା ସହିତ ଜିଓଗ୍ରାଫି ତମେ 10 ଦିନ କି ଯଦି କରେଣ୍ଟ ଆଫେୟାର 12 ଦିନ ନେଇଯିବ, ତାହେଲେ ଜିଓଗ୍ରାଫିରେ ତମେ 8 ଦିନ ସ୍ପେଣ୍ଡ କରିବ। ମାନେ ଗୋଟେ ଟପିକରୁ ଆଉ ଗୋଟେ ଟପିକ ସିଫ୍ଟ କରିପାରିବ ତମେ, ତମ ହିସାବରେ ଆଡଜଷ୍ଟ କରିପାରିବ। ତାପରେ ପଲିଟି ଆଉ ପବ୍ଲିକ ପଲିସି ଯୋଉଟା ଅଛି, ସେଟା 10 ଡେଜ, ଏନଭାୟରମେଣ୍ଟ 8 ଦିନ, ଆଉ ଇକୋନୋମି, ଇଣ୍ଡିଆନ ଇକୋନୋମିରେ ତମେ 8 ଦିନ ନବ। ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯାହା ବି ଅଛି, ସେଟାକୁ 6 ଦିନ। Good evening, good evening. Science and ଟେକ୍ନୋଲୋଜିରେ 6 ଦିନ ନବ। ଏମିତି ତମେ ପେପର ୱାନ୍ ଟାକୁ ଡିଭାଇଡ କରିବ। ତ ପେପର ୱାନ୍ ଦିନରେ ପଢି ସାରିଲା ପରେ ତମେ ଯଦି ଇଭିନିଂରେ କ୍ଲାସ କରୁଛ, ଠିକ ଅଛି। ପେପର ଟୁ ପାଇଁ ବେଶୀ ଟାଇମ ଦବା ଦରକାର ନାହିଁ। ତମେ 2 ଆୱାର୍ସ ଡେଲି, ଯଦି 1 ଆୱାର 2 ଆୱାର ଦେଇପାରିଲ ପେପର ଟୁ ପାଇଁ, ତାହେଲେ ଏନଫ। ପେପର ଟୁ ଟାକୁ ସେଥିପାଇଁ ଇଭିନିଂରେ ରଖିଥିବ। ନହେଲେ ତମକୁ ଯେତେବେଳେ ପଢିବାକୁ ଇଚ୍ଛା ହଉନି, ପାଠ ପଢିକି ମନେ ରଖିବାକୁ ଇଚ୍ଛା ହଉନି, ସେତେବେଳେ ତମେ ପେପର ଟୁ କୁ ଯିବ। ତମ ହିସାବରେ ତମେ ଟାଇମ ସିଲେକ୍ଟ କରିବ। ପେପର ଟୁ ପାଇଁ 1 ଆୱାର କି 2 ଆୱାର ଭିତରେ ଡେଲି ଦବ। ତ କମ୍ପ୍ରିହେନସନ 5 ଦିନ ପଢିବ, ଇଣ୍ଟରପର୍ସନାଲ ସ୍କିଲ୍ 5 ଦିନ, ତାପରେ problem solving 5 days, reasoning 10 days, mental ability 5 days, basic numeracy 15 days। ତା ସହିତ ପ୍ରାକ୍ଟିସ କରିବ ଆଉ 15 ଦିନ। କାହିଁକି ପେପର ଟୁ ରେ ପ୍ରାକ୍ଟିସ is very important. ତମେ ଯାହା ବି ପଢିବ, ତାକୁ ପ୍ରାକ୍ଟିସ କରିବ 15 ଦିନ। ପ୍ରାକ୍ଟିସ ଦ୍ୱାରା ତମେ ଇମ୍ପ୍ରୁଭ କରିବ ତାର ସ୍କିଲ୍। ଆଉ ଏଇ ଯୋଉ ପେପର ୱାନ୍ ର ପେପର ଗୁଡା ଅଛି, ସେଟା ପଢି ସାରିଲା ପରେ every day you have to practice କିଛି କିଛି କ୍ୱେଶ୍ଚେନ୍। ଯଦି 100ଟା ବି ନ କରିପାରୁଛ ଡେଲି, 50ଟା କ୍ୱେଶ୍ଚେନ୍ ଡେଲି ଡେଲି ପ୍ରାକ୍ଟିସ କରିବ। କରିବ କି ନାହିଁ? କିଏ କିଏ କରିବ 50ଟା କ୍ୱେଶ୍ଚେନ୍? ଆଟଲିଷ୍ଟ 50ଟା କ୍ୱେଶ୍ଚେନ୍ ମୁଁ ଡେଲି ପ୍ରାକ୍ଟିସ କରିବି। ଯଦି 100ଟା କରିପାରୁଛ ଡେଲି, ବହୁତ ଭଲ। ଯେତେବେଳେ ପ୍ରିଲିମ ଦବାକୁ ଯାଉଛ, 2 ଘଣ୍ଟାର ପ୍ରିଲିମ, 100ଟା କ୍ୱେଶ୍ଚେନ୍, ତମେ ଚେଷ୍ଟା କରିବ ମୁଁ ଦେଢ ଘଣ୍ଟାରେ 100ଟା କ୍ୱେଶ୍ଚେନ୍ ପୁରା କମ୍ପ୍ଲିଟ କରିଦେଇଥିବି, ଦେଢ ଘଣ୍ଟାରେ ସରେଇ ଦେବି। ଡେଲି ଡେଲି ପ୍ରାକ୍ଟିସ ଯଦି 100ଟା କରିବ, 1.5 ଆୱାର ଦେଇକି ତମେ ପ୍ରାକ୍ଟିସ କରିବ, ଆଉ ଅଧଘଣ୍ଟା ଦେଖିବ କୋଉଟା ଠିକ କଲ, କୋଉଟା ଭୁଲ କଲ, ତାହେଲେ ତମକୁ ପ୍ରିଲିମରେ ପୁରା ଇଜିଲି ତମେ କ୍ୱାଲିଫାଇ କରିବ। ଇଜିଲି ପୁରା କିଛି ଲାଗିବନି ତମକୁ। ପ୍ରିଲିମ ଦେଲା ବେଳେ ତମକୁ ଲାଗିବ ବହୁତ ଇଜି, ଆଉ ମୁଁ ନିଜେ ଘରେ ବସିକି ଦେଲା ଭଳିଆ ଲାଗିବ, ଆଉ ବହୁତ ତମେ କ୍ୱାଲିଫାଇ କରିବାର ବହୁତ ଚାନ୍ସେସ୍ ବହୁତ ବଢିଯିବ। ତେଣୁ practice is must. Every day practice କରିବ। ସବଜେକ୍ଟର ଦେଖିଦେଲ କୋଉ କୋଉ ଦିନ କେତେ କେତେ ଦିନ ପଢିବ, ତ ସେଇ ଅନୁସାରେ ତମେ ଘଣ୍ଟା ଡିସାଇଡ କରିବ। ଧର ପଲିଟିରେ 700 ପେଜ ଅଛି, 700 ପେଜକୁ ମୁଁ ପଢିକି ରିଭାଇଜ କରିବା ଦରକାର, କ୍ୱେଶ୍ଚେନ୍ ପ୍ରାକ୍ଟିସ କରିବା ଦରକାର। ଏଭ୍ରି ଡେ ମୁଁ 70ରୁ 80 ପେଜ ପଢିବି। ତ ସେଇ ଅନୁସାରେ ତମେ ଯଦି ଏମିତି ବି ପଢିପାରିବ, ପଲିଟି ପୁରା ପଢିବି, ଗୋଟେ ଦିନ ସାରା ପଲିଟି ପଢିବି ଯଦି ପଢିବ, ପଢିବ, ଦିନ ସାରା ପଢିବ, ଇଭିନିଂରେ କ୍ଲାସ କରିବ, ତାପରେ ତମେ ପେପର ଟୁ କରିବ, ପେପର ଟୁ ପଢିବ କି ପେପର ଟୁ ପ୍ରାକ୍ଟିସ କରିବ କି ତମେ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବ, ଯାହା ବି କରିବ, ସେମିତି ବି କରିପାରିବ। ଗୋଟେ ଦିନରେ ଦୁଇଟା ତିନିଟା ଟପିକ, ଯେମିତି କରେଣ୍ଟ ଆଫେୟାର ପଢିଲ, ହିଷ୍ଟ୍ରି ପଢିଲ, ପଲିଟି ପଢିଲ, ଜିଓଗ୍ରାଫି ପଢିଲ, ଟାଇମ ଡିଭାଇଡ କରିକି ବି ପଢିପାରିବ। ତମକୁ ନିଜକୁ ଯେମିତି କନଭିନିଏଣ୍ଟ ଲାଗୁଛି ସେମିତି ପଢ, କିନ୍ତୁ ସିଲାବସ ପୁରା କଭର କରିବାର ଅଛି 2 ମାସ ଭିତରେ। ତ ତମ ହିସାବରେ ତମେ ଡିସାଇଡ କରିବ କୋଉ କୋଉ ଦିନ କଣ କଣ ପଢିବ। ମୁଁ ଗୋଟେ ଜେନେରାଲି ଏମିତି ଗୋଟେ ଚାର୍ଟ ଦେଖେଇ ଦଉଛି, ଯେମିତି କି ଡେଲି ରୁଟିନ ତମେ କରିବ ଆଉ ସବୁଦିନ ଯୋଉଟା ପଢି ସାରିଲା ପରେ ଟିକ୍ ଲଗେଇବ। ତ ଜେନେରାଲି ଆମେ କଣ କଣ ଦେଖିବା କହିଥିଲେ? ଫାଷ୍ଟ ହଉଛି ଘଣ୍ଟା ଦେଖିବା, କେତେ ଘଣ୍ଟା ପଢିଲେ, ତାପରେ କଣ ପଢିଲେ, କେତେ ପେଜ ପଢିଲେ, ତାକୁ ରିକଲ କରିବା। ତ ଫାଷ୍ଟ ହଉଛି ତମର 6ଟାରୁ ଉଠି ପଡିଲ। ଜେନେରାଲି 6ଟାରୁ ଉଠି ପଡନ୍ତି ସମସ୍ତେ ନା କେତେବେଳେ ଉଠୁଛ ସବୁ? କିଏ କେତେଟାରେ ଉଠୁଛି? ହଉ, ତ ଜେନେରାଲି ଆମେ ଟାଇମ ରଖୁଛେ, ବେସିକାଲି 6ଟାରେ ଉଠୁଛେ ସମସ୍ତେ। ଯଦି ଯିଏ 5ଟାରେ ଉଠୁଛ, 4ଟାରେ ଉଠୁଛ, ବଢିଆ, ବହୁତ ଭଲ। ଉଠିକି ଆଗେ କୌଣସି କିଛି କାମ କରିବା ଦରକାର ନାହିଁ, ଆଗେ ତମେ ପାଠ ପଢିବ। ଉଠିକି ଫାଷ୍ଟ ଆୱାର ଜମା ୱେଷ୍ଟ କରିବ ନାହିଁ। ପୁରା ଉଠିବ, ସାଙ୍ଗେ ସାଙ୍ଗେ ପାଠ ପଢିବାକୁ ବସିବ, ହେଲା। ଯଦି ଟିକେ ଟଏଲେଟ ଯିବାର ଅଛି, କଣ ଅଛି, ଠିକ ଅଛି, ବ୍ରଶ କରିବା ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ଆଗେ ପାଠ ପଢିବ, ତାପରେ ଯାଇକି ଯାହା କଥା।
ତ 6ଟାରେ ଉଠିଲେ 6ଟାରୁ 7ଟା ତମକୁ ଯୋଉ ଟପିକଟା ସବୁଠୁ କଷ୍ଟ ଲାଗୁଛି, ମୋର ହିଷ୍ଟ୍ରି ମନେ ରୁହେନି, ହିଷ୍ଟ୍ରି ମୁଁ ସବୁବେଳେ ଭୁଲିଯାଏ, ସେଥିପାଇଁ ସବୁଠୁ କଷ୍ଟ ଟପିକ ହେଲା ହିଷ୍ଟ୍ରି, ହିଷ୍ଟ୍ରିଟା ପଢି ପକେଇବି ମୁଁ ଆଗେ। ତ ସେଥିପାଇଁ ତମେ ଫାଷ୍ଟ 6ଟାରୁ 7ଟା ଉଠିଲ କି 4ଟାରେ ଉଠିଲ, 5ଟା 6ଟା ପର୍ଯ୍ୟନ୍ତ ତମେ ହିଷ୍ଟ୍ରି ପଢି ପକେଇବ, କି ଯୋଉ ସବଜେକ୍ଟ ତମକୁ କଷ୍ଟ ଲାଗୁଛି, ପଲିଟିର କିଛି କିଛି ମୋର ମନେ ରହୁନି, ସେଇଟାକୁ ମୁଁ କାଲି ପଢି ପକେଇବି। ସେମିତି ଫାଷ୍ଟ ଉଠିବ, ଫାଷ୍ଟ ପଢିବ, ଯୋଉଟା ମନେ ରହୁନଥିବ ମଷ୍ଟ ମନେ ରହିବ, ବଢିଆ ମନେ ରହିବ। ସେଥିପାଇଁ ଫାଷ୍ଟ ଆୱାର କେବେ ବର୍ବାଦ କରିବନି ଆଉ କୌଣସି କାମରେ, ଫାଷ୍ଟ ପଢିକି ସରେଇବ। ତାପରେ 6ଟାରୁ 7ଟା ପଢିଲ, ଗୋଟେ ଟପିକ 10 ପେଜ କି 15 ପେଜ ଯାହା ବି ପଢି ପାରିଲ। ତାପରେ ନେକ୍ସଟ ଯିବ ତମର ନିତ୍ୟକର୍ମ କରିବା ପାଇଁ, ବ୍ରେକଫାଷ୍ଟ କଲ, ଯାହା ବି କଲ। ତାପରେ ପୁଣି ଆଉ ଥରେ ଡିସାଇଡ କରିବ କେତେ କେତେ ପେଜ ପଢିବାର ଅଛି, କୋଉ ଟପିକ ପଢିବାର ଅଛି, ଏଇଟା ପୂର୍ବ ଦିନରୁ ଡିସାଇଡ କରିକି ରଖିଦେଇଥିବ। ସେଥିରେ ଧର 8ଟାରୁ 11ଟା ପଢିଲ ପଲିଟିରେ ୟୁନିୟନ ଗଭର୍ଣ୍ଣମେଣ୍ଟ, 30 ପେଜ ପଢିଲ, ତାକୁ ଆଉ ଥରେ ଟିକେ ରିଭାଇଜ କରିଦବ। 11ଟାରୁ 11:30 ପର୍ଯ୍ୟନ୍ତ ଟିକେ ବ୍ରେକ୍ ନେଇକି ପୁଣି ଆଉ ଥରେ 11:30ରେ ବସିଯିବ, ଜିଓଗ୍ରାଫି ପଢିଲ, ଜିଓଗ୍ରାଫିରେ କ୍ଲାଇମେଟ ଅଫ ଇଣ୍ଡିଆ ପଢିଲ, ଧର 2 ଘଣ୍ଟା, 2 ଘଣ୍ଟାରେ 15-20 ପେଜ ଯାହା ବି ପଢିଲ। ତାପରେ 3ଟାରୁ 4ଟା revision of previous class, previous କ୍ଲାସରେ କି ପ୍ରିଭିୟସ ଆଜି ଦିନ ସାରା ଯାହା ବି ପଢିଲ ତାକୁ ରିଭିଜନ କରିଦବ। ପ୍ରିଭିୟସ କ୍ଲାସରେ ଯଦି ତମେ ପଢିଛ ସେଗୁଡାକୁ ବି ରିଭିଜନ କରିଦବ, ଯାହା ବି ଘଣ୍ଟେ ରଖିବ ରିଭିଜନ କରିଦବ। ଟିକେ 1:30ରୁ ତମେ ଗାଧେଇବ ପାଧେଇବ, ଯାହା ରେଷ୍ଟ ନବ, ଯାହା କରିବ, କିନ୍ତୁ ତା ଭିତରେ ତମେ ରିଭିଜନ କରିକି 4ଟା ଭିତରେ ସରେଇବାର ଅଛି। ମୁଁ 3ଟାରୁ 4ଟା ଟାଇମ ଦେଇଛି, ତା ମାନେ ନୁହେଁ ତମେ 3ଟାରୁ 4ଟା କରିବ। ତମେ 2ଟାରୁ 3ଟା ବି ଯଦି କରିବ କର, 2ଟାରୁ 4ଟା ବି କରିପାରିବ, ଆହୁରି ଭଲ କଥା। ତମ ହିସାବରେ ତମେ ରିଭିଜନ କିନ୍ତୁ କରିବ। ତାପରେ 4ଟାରୁ 10ଟା ତମର ଆଡା କ୍ଲାସ ହଉଛି। ଯଦି କ୍ଲାସ ନ ହଉଛି, ଯୋଉ ଟାଇମରେ କ୍ଲାସ ନ ହଉଛି ସେଇ ଟାଇମରେ ତମେ କଣ କରିବ? ସିସାଟ କରିବ, ସିସାଟ ର କ୍ୱେଶ୍ଚନ କରିବ, ସିସାଟ ପଢିବ, ଯାହାବି କରିପାରିବ। ତା ସହିତ 10ଟାରୁ 11ଟା ପୁଣି ଆଉ ଥରେ ଶୋଇବା ପୂର୍ବରୁ ଗୋଟେ ଘଣ୍ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ତମେ ପୁରା ଦିନ ସାରା ଯାହା ପଢିଲ ସେ ସବୁକୁ ଆଉ ଥରେ ମନେ ପକେଇ ପକେଇ ଶୋଇବ। କେବେ ତମେ ଅଲଗା କିଛି ଭାବିବନି, ପାଠ କଥା ମନେ ପକେଇ ପକେଇକି ଶୋଇବ। ଠିକ ଅଛି? କଣ ଦିନ ସାରା ପଢିଲ, ଶୋଇବା ପୂର୍ବରୁ ଥରେ ନିଶ୍ଚୟ ମନେ ପକେଇବ। ଯୋଉଟା ଯୋଉଟା ତମେ ଭୁଲି ଯାଇଛ ସେଇଟାକୁ ଆଉ ଥରେ ଦେଖିନବ। ଏଥିରେ ତମେ ଦିନ ସାରା ଯାହା ପଢିଥିବ ତାର ମୋଷ୍ଟ ବେନିଫିଟ ପାଇପାରିବ। ଯୋଉଟା ଯୋଉଟା ଯାହା ଯାହା ପଢିଛ, ଯେମିତି କି ଏଇଟା 40 ପେଜ ପାଖାପାଖି ତମେ କଭର କରିପାରିବ ଗୋଟେ ଘଣ୍ଟାରେ। ସବୁ ମନେ ପକେଇବ, ଯୋଉଟା ଭୁଲି ଯାଇଛ ସେଟାକୁ ଆଉ ଥରେ ରିଭାଇଜ କରିବ, ଆଉ ଥରେ ମନେ ରଖିକି ପୁରା ଶୋଇବ। ତାହେଲେ ତମ ମାଇଣ୍ଡରେ ସେଟା ପ୍ରୋସେସିଂ ହେଇକି ରହିଲା, ସେଟା ତମେ ଆଉ ଭୁଲିବନି। ତ ଦିନର ଫାଷ୍ଟ ଆୱାର ଆଉ ଲାଷ୍ଟ ଆୱାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ଏଇ ଦୁଇଟା ଆୱାରରେ ମନେ ରଖିବା କାମଟା ସବୁବେଳେ କରିବ। ତା ସହିତ ପ୍ରାକ୍ଟିସ କରିବ। ଯୋଉ ଟାଇମରେ ତମକୁ ପଢିବାକୁ ଇଚ୍ଛା ହଉନି ସେଇ ଟାଇମରେ ପ୍ରାକ୍ଟିସ କର। ପ୍ରିଲିମ ପାଇଁ କ୍ୱେଶ୍ଚନ ଗୋଟେ ଏଠି କ୍ୱେଶ୍ଚନ ବୁକ୍ ଅଛି, ମୁଁ ଦେଖୁଥିଲି, 21,000 କ୍ୱେଶ୍ଚନ ଅଛି, 21,000 ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ ଅଛି। ତ ଏମିତି ଗୋଟେ ବୁକ୍, ଯାହା ବି ବୁକ୍ ଆଣୁଛ ଆଣ, ଯୋଉଟା କି OPSC ପ୍ରିଲିମର ପ୍ରିଭିୟସ ଇୟର କ୍ୱେଶ୍ଚନ ଥାଉ କି ସାମ୍ପୁଲ କ୍ୱେଶ୍ଚନ ଥାଉ, ଯାହା ବି ଥାଉ, ତାକୁ ଆଣିକି ତମେ ପୁରା ପ୍ରାକ୍ଟିସ କର, ଭଲରେ ଚେଷ୍ଟା କର ତମେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଠିକ କରିବା ପାଇଁ। ମ୍ୟାକ୍ସିମମ୍ କ୍ୱେଶ୍ଚନ ଠିକ କରିବ ଯଦି ଏବେ ପ୍ରିଲିମ ସିଓର କ୍ୱାଲିଫାଇ ହବ। କିଛି ଡରିବାର କିଛି ନାହିଁ। ପ୍ରିଲିମ ପାଇଁ ଜମା ଡରିବ ନାହିଁ। ପାଠ ପଢିବ, ପ୍ରାକ୍ଟିସ କରିବ, ପ୍ରିଲିମ କ୍ୱାଲିଫାଇ ନିଶ୍ଚୟ ହବ। ପ୍ରିଲିମରେ ଯଦି 100ଟା ଟେଷ୍ଟ ଦେଇକି ତମେ ବସିଛ, ତାହେଲେ ପ୍ରିଲିମ କ୍ୱାଲିଫାଇ କରିବାଟା ବହୁତ ଇଜି, ବହୁତ ଇଜି, କିଛି କଷ୍ଟ ନାହିଁ ପ୍ରିଲିମରେ। ବହୁତ ବଡ ଭାବିବନି ଯେ ବହୁତ ବଡ, ବହୁତ କଷ୍ଟ, ଏତେ ଜଣ ପିଲା ଦଉଛନ୍ତି, ମୁଁ କେମିତି କ୍ୱାଲିଫାଇ କରିବି, ଏସବୁ କିଛି ଡରିବନି। ପ୍ରିଲିମ ଦବା ପୂର୍ବରୁ ପୁରା କନସେପ୍ଟ ପଢିଦବ ସବୁ, ତାପରେ ଶାନ୍ତିରେ ବସିବ, ପୁରା ଇଜିଲି ବସିବ, କିଛି ଟେନସନ ନବନି। ଯାହା କ୍ୱେଶ୍ଚନ ଆସିବ ଦେଖିବ, ଭଲରେ ପଢିବ, ବୁଝିବ, ତାପରେ ତାକୁ ରାଉଣ୍ଡ ମାରିବ। ଭୁଲ ଭାଲ ରାଉଣ୍ଡ ବି ମାରିବନି, ଦେଖିକି ଏ ଜାଗାରେ ବି, ବି ଜାଗାରେ ସି କରିବନି।
କାହିଁକି ଏଇଥିରେ ତମର ମାଇନସ୍ ମାର୍କିଂ ହେଇଯିବ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମରେ ସବୁବେଳେ ଦେଖିବ କୋଉଠି ମୁଁ ଗୋଲଟା ବୁଲଉଛି। ଗୋଲ ବୁଲେଇବା ଜାଗା ଯଦି ଠିକ ଅଛି, ତାହେଲେ ତମ ମାର୍କ ଆସିବାଟା ସିଓର। ଆଉ କିଛି ଡାଉଟ ଅଛି ପ୍ରିଲିମର ଷ୍ଟ୍ରାଟେଜି ଉପରେ? ଆଉ କାହାର କିଛି ଡାଉଟ ଅଛି ପ୍ରିଲିମର, 2 ମାସର ପ୍ରିଲିମ ଷ୍ଟ୍ରାଟେଜି ଉପରେ? ଆଉ କାହାର କିଛି ଡାଉଟ ଅଛି ଯଦି କୁହ। ତ ସମସ୍ତେ ଫଲୋ କର। ଯିଏ ବି କଭର କରିସାରିଛ, ମ୍ୟାଗାଜିନ୍ କଣ ପଢିବୁ? ଆଚ୍ଛା, କରୁଣାକର କହିଛନ୍ତି ମ୍ୟାଗାଜିନ୍ କଣ ପଢିବୁ? ମ୍ୟାଗାଜିନ୍ କିଛି ବି ମ୍ୟାଗାଜିନ୍ ଉଠାଅ। ଯେମିତିକି ମୁଁ ଉଠେଇଥିଲି ଭିଜିଅନ ଆଇଏଏସ୍ ର ମ୍ୟାଗାଜିନ୍। ତ ତମେ ଭିଜିଅନ ଆଇଏଏସ୍ କି ଇନସାଇଟ୍ କି ତମେ ଏଇ ଯୋଉ ଡେଲି ମ୍ୟାଗାଜିନ୍ ଏଇଠି ବି ଆସୁଛି, ସେଗୁଡାକୁ ବି ଉଠେଇ ପାରିବ। ଗୋଟେ ମ୍ୟାଗାଜିନ୍ ଉଠେଇଲେ କାଫି। ଯୋଉଟା ବି ତମର, ଯୋଉଟା ତମକୁ ଲାଗୁଛି କଣ୍ଟେଣ୍ଟ ଭଲ ଅଛି ପ୍ରିଲିମ ପାଇଁ, ଗୋଟେ ମ୍ୟାଗାଜିନ୍ ଦେଖ, ଗୋଟେ ହିଁ ଉଠାଅ, ତାକୁ ରିଭିଜନ କର। ମୁଁ ଭିଜିଅନର ଉଠେଇଥିଲି, ତା ମାନେ ନୁହେଁ ତମେ ସେଇଟା ହିଁ ପଢିବ। ତମକୁ ଯୋଉଟା ଦେଖ, ତମକୁ ଲାଙ୍ଗୁଏଜ ବୁଝି ଆସିବାର ଅଛି, ଇଜି ଲାଙ୍ଗୁଏଜ ହେଇଥିବାର ଅଛି, ଆଉ ତମେ ମନେ ରଖିବାର ଅଛି। ଏଇ ଦୁଇଟା କ୍ରାଇଟେରିଆ ଦେଖିକି ଯୋଉ ବି କୋଚିଂ ସେଣ୍ଟରର ମ୍ୟାଗାଜିନ୍ ଉଠଉଛ ଉଠାଅ, କିଛି ପ୍ରୋବ୍ଲେମ ନାହିଁ। କାହିଁକି ସମସ୍ତେ ନ୍ୟୁଜ ପେପରକୁ ଜିଷ୍ଟ ବନଉଛନ୍ତି, ସମସ୍ତେ ନ୍ୟୁଜ ପେପର ହିଁ କଭର କରୁଛନ୍ତି। ନ୍ୟୁଜ ପେପରରେ ଯାହା ଆସୁଛି ସେଇଟା ଜିଷ୍ଟ ବନେଇକି କଭର ହେଇଥିବ। ତେଣୁ କିଛି ବି ଭାବିବାର ନାହିଁ, ଗୋଟେ ମ୍ୟାଗାଜିନ୍ ଉଠାଅ। ଆଉ କାହାର କଣ କ୍ୱେଶ୍ଚନ ଅଛି? ହଉ, ସମସ୍ତଙ୍କ ଡାଉଟ ମୁଁ ଭାବୁଛି କ୍ଲିୟର ହେଇଗଲା। ଆଉ ଯଦି କିଛି କ୍ୱେଶ୍ଚନ ଥିବ, ତମେ ରଖିଥିବ, ନେକ୍ସଟ କ୍ଲାସରେ ଆମେ ଦେଖିବା। ମୋଷ୍ଟ ପ୍ରୋବାବଲି ମୁଁ କରେଣ୍ଟ ଆଫେୟାରରେ ତମକୁ କିଛି ଗାଇଡ କରିପାରେ ନେକ୍ସଟ କ୍ଲାସେସରେ। ସେଥିପାଇଁ ତମେ ସବୁ ତମର ଯାହା ଯାହା ଡାଉଟ ରହିଗଲା ଆଉ ତାକୁ ରଖିଥିବ, ନେକ୍ସଟ କ୍ଲାସରେ ଆମେ ଡିସ୍କସ କରିବା। Okay, thank you all. ଭଲରେ ପ୍ରିପେୟାର କର, ଆଉ ପ୍ରିପାରେସନକୁ ଭଲ ଯଦି କରିବ, ଏକ୍ଜାମରେ ବି ଭଲ କରିବ। ଅଲ୍ the best ସମସ୍ତଙ୍କୁ, ଅଲ୍ the best.
ଆଉ ପିଲାମାନେ କି ସବୁ ଏନ୍ଜୟ କଲ? ହଁ, ବଢିଆ, ଚାଲ, ବହୁତ ବଢିଆ ସବୁ ଷ୍ଟ୍ରାଟେଜି ଡିସ୍କସନ କରିଥିଲେ। ହଁ, ଭଲରେ ମନ ଦେଇ ପଢ ପଢି ଏ ବର୍ଷ ସବୁ କ୍ଲିକ୍ କର। ହଁ, okay, good, okay, thank you ହେଲା।